2,40,000 only.
ମାନେ ଅଲ୍ଟୋ ପ୍ରାଇସ୍ରେ ଆପଣ
ଅଲ୍ଟୋ ପ୍ରାଇସ୍ରେ ଗୋଟେ ବୋଲେରୋ। ଯେମିତି ଆମର ପଲିସି ଅଛି, ସେଇ ପଲିସି ସବୁବେଳେ ଆମର ଥ୍ରୁ ଆଉଟ୍ the year ରହୁଛି। ଗାଡ଼ି ଆପଣଙ୍କ ଆସିବ, 6 ମାସ ୱାରେଣ୍ଟି ଇଞ୍ଜିନ୍ ଉପରେ, 10 ଡେଜ୍ ପର୍ଯ୍ୟନ୍ତ ଇଜି ରିପ୍ଲେସମେଣ୍ଟ ପଲିସି ରହିବ। 10 ଡେଜ୍ ଭିତରେ, 30 ଡେଜ୍ ଭିତରେ କିଛି ମେଜର ଇଲେକ୍ଟ୍ରୋନିକ୍ସ କିଛି ଇସ୍ୟୁ ବି ବାହାରୁଛି, ସେ ସିଫ୍ଟିଂ ଗିୟର ନିଜ ରେସ୍ପନ୍ସିବିଲିଟି କରାଇବ। ଏସବୁ ଲୋକ ଭାବୁଥିବେ, ଏ କହୁଥିବେ, କରୁନଥିବେ। ଆମେ ଏସବୁ ଜିନିଷ ଇନ୍ ଆଗ୍ରିମେଣ୍ଟ ୱିଥ୍ ନୋଟାରୀ ଆମେ ଦେଉଛୁ। 2007-14ର ମାର୍କେଟରେ ଆର ପ୍ରାଇସ୍ ଚାଲୁଛି 4 ଲାଖ 10, 4 ଲାଖ ଏମିତି ମାର୍କେଟରେ ପ୍ରାଇସ୍ ଚାଲୁଛି। କିନ୍ତୁ ସିଫ୍ଟିଂ ଗିୟର୍ସରୁ ଯେତେବେଳେ ନେଉଛନ୍ତି, ଆପଣଙ୍କୁ ଗାଡ଼ି ଆସିବ 3,55,000 only। ଯଦି ଆପଣ ଫାଇନାନ୍ସ କରୁଛନ୍ତି, ଆପଣ 1 ଲାଖ୍ରୁ 1 ଲାଖ 20 ଆପଣ ଯଦି ଡିପି ଦେଉଛନ୍ତି, ମୁଁ ବାକି କରେଇଦେବି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଯାଇଛୁ ପୁଣି ଥରେ ଆପଣମାନଙ୍କ ଭଲ ପାଇବାରେ ସିଫ୍ଟିଂ ଗିୟର୍ସରେ ଆସି ପହଞ୍ଚିଯାଇଛୁ। ଆଉ ଫାଷ୍ଟ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ ଆଉ ଗାଡ଼ିର ପ୍ରାଇସ୍ ବି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିଲା। ଆଉ ଆଜିର ଭିଡ଼ିଓରେ ବହୁତ ସାରା କଲେକ୍ସନ୍ ରହିବ। ଡିଜାୟାର ରହୁଛି ବହୁତ ସାରା, ବୋଲେରୋର କଲେକ୍ସନ୍ ରହିବ, ଏର୍ଟିଗା ରହିବ, ସ୍କର୍ପିଓ ଗୋଟେ ରହୁଛି। ଆଉ କ'ଣ ରହିବ ଗାଡ଼ି ସବୁ ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେ ସିଫ୍ଟିଂ ଗିୟର୍ସ ତରଫରୁ ଆମ ସାଙ୍ଗେ ଭାଇ ଅଛନ୍ତି। ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର ସାର୍।
ଭାଇ, କେମିତି ଅଛନ୍ତି?
ବହୁତ ଭଲ ଅଛି। ବହୁତ ଭଲ ଲାଗିଲା ଆପଣ ଆଉ ଥରେ ଭିଜିଟ୍ କଲେ, ମୋତେ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆଉ ଆପଣଙ୍କର ଯେଉଁ ଫର୍ଷ୍ଟ ଭିଡ଼ିଓ ଥିଲା, ମୋତେ ବହୁତ ଭଲ ରେସ୍ପନ୍ସ ଆସିଲା, ମୋତେ ବହୁତ ଖୁସି ଲାଗିଲା। ମୁଁ ବାରମ୍ବାର ସେ ଭିଡ଼ିଓକୁ ବି ମୁଁ ଦେଖୁ, ମାନେ ଭିଡ଼ିଓକୁ ଯାଏ, ମୁଁ କମେଣ୍ଟ ସେକ୍ସନକୁ ଯାଏ, ମୁଁ ପଜିଟିଭ୍ କମେଣ୍ଟ, ଯେତେ ବି କମେଣ୍ଟସ୍ ଆସିଲା, ଲାଇକ୍ସ ଆସିଲା, ସବୁ ପଜିଟିଭ୍ କମେଣ୍ଟ ସବୁ ଦେଖିକି ମୋତେ ବହୁତ ଭଲ ଲାଗିଲା, ବହୁତ ଭଲ ରେସ୍ପନ୍ସ ରହିଲା। ଆଉ ଆପଣ ଯେଉଁ ଆସୁଛନ୍ତି, ମୁଁ ଆପଣଙ୍କୁ ପୁଣି ଥରେ ଆପଣ ଆମ ସୋରୁମକୁ welcome କରୁଛି ସାର୍।
ଆଜ୍ଞା, ଆଉ ଦେଖନ୍ତୁ, ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପାଇଁ ହିଁ ଗାଡ଼ି ସେ ଭାଇ ଆଣୁଛନ୍ତି ଆଉ ରେଟ୍ ଭଲ ରଖୁଛନ୍ତି ବୋଲି ବି ଆପଣମାନଙ୍କର ଭଲ ପାଇବା ଭାଇଙ୍କୁ ମିଳୁଛି। ଆଉ ଆଜି ଭାଇ ଯେଉଁ ଭିଡ଼ିଓ ଗାଡ଼ି ରହିବ, ସେମ୍ ସେମ୍ ପ୍ରାଇସ୍ ରହିବ ତ?
ଆଜ୍ଞା, ତାଠାରୁ ଭଲ ପ୍ରାଇସିଂରେ ଏଥର ଆହୁରି ଏକ୍ସାଇଟିଂ ପ୍ରାଇସେସ୍ରେ ଆମେ ଆସିଛୁ। ଆପଣଙ୍କୁ ସେଥରେ ଯେତେବେଳେ ଆସିଥିଲେ, ସେତେବେଳେ ଆପଣଙ୍କୁ ଖାଲି ବୋଲେରୋ ମିଳିଥିଲା, କିନ୍ତୁ ଆପଣ ଏବେ ଆସିବେ, ବୋଲେରୋର କଲେକ୍ସନ୍ ଖାଲି 9 ସିଟର ଥିଲା, ଏବେ 9 ସିଟର ବି ମିଳିବ, 7 ସିଟର ବି ମିଳିବ, 9 ସିଟର ସ୍କର୍ପିଓ ବି ମିଳିବ, 7 ସିଟର ସ୍କର୍ପିଓ ବି ମିଳିବ ଆଉ ଡିଜାୟାର।
Collection ରହୁଛି।
ଆଜ୍ଞା, ଡିଜାୟାର ଯୋଉ ମାନେ ଯୋଉ ଡିମାଣ୍ଡିଂ ଗାଡ଼ି ଅଛି, ସେଇ ସବୁ କଲେକ୍ସନ୍ ହିଁ ରଖେ ମୁଁ।
Demanding ଗାଡ଼ି ସବୁ।
ଯେମିତି ଆଗ ଭିଡ଼ିଓ ମୋତେ ଦେଖିପାରିଥିବେ, ମୋର ପର୍ପୋଜ ହେଉଛି ଏମିତି ଗାଡ଼ି ରଖିବା ପାଇଁ ଯୋଉଟା ଡୁଆଲ ପର୍ପୋଜ ପାଇଁ ୟୁଜ୍ ହେଇପାରିବ, କମର୍ସିଆଲ ବି ୟୁଜ୍ ହେଇପାରିବ, ପ୍ରାଇଭେଟ ବି ୟୁଜ୍ ହେଇପାରିବ, ତାର କଷ୍ଟମର ବେସ୍ ଟିକେ ବଡ଼ ଥିବ।
Private ବି
ବୁଝିପାରିଲେ ତ? ସେଇ ଭଳିଆ କଲେକ୍ସନରେ ପୁଣି ଆଉ ଥରେ ଆସିଛୁ। ସେ ପୁରାନା କଲେକ୍ସନ ଯୋଉ ଥିଲା, ଗୋଟେ ମାସ ଆଗରେ ଆମ ଭିଡ଼ିଓ ହେଇଥିଲା, ସେ ସବୁ ୱାଶ୍ଡ ଆଉଟ୍ ହେଇଗଲା। 4 ଦିନ 5 ଦିନ ଭିତରେ ପୁରା ଗାଡ଼ି ବୁକିଂ ହେଇଗଲା। ଏବେ ପୁଣି ଥରେ ଆସିଛି। ପୁରା ନୂଆ, ପୁରା ନୂଆ, ପୁରା ନୂଆ ଷ୍ଟକ୍ ସାଙ୍ଗରେ ମୁଁ ଆସିଛି।
ପୁଣି ନୂଆ stock ଆସିଯାଇଛି, ନାଇଁ କି? ଆଉ ଭାଇ, ଆଉ ଥରେ ଲୋକେସନଟା ଟିକେ କହିଦିଅନ୍ତୁ, ଯେମିତି କଷ୍ଟମର ଆସିକି ଜାଗା ଉପରେ ପହଞ୍ଚି।
ଆଜ୍ଞା, ଏଟା ହେଉଛି ପାଗା। ଆପଣ ଜଗତପୁର, କଟକ ଜଗତପୁର, ଜଗତପୁରରୁ 7 କିଲୋମିଟର ସାଲେପୁର ରୁଟ୍ ଧରିବେ, 7 କିଲୋମିଟର ପାଗା। ଡାହାଣ ସାଇଡ୍ରେ ଗୋଟେ ମାତ୍ର ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଅଛି। ଆପଣ ଡାହାଣ ସାଇଡ୍ରେ ଦେଖି ଦେଖି ଆସିବେ, ପାଗା ଜଷ୍ଟ 100 ମିଟର ପୂର୍ବରେ ଆପଣଙ୍କୁ ଏ ସୋରୁମଟା ମିଳିଯିବ।
ଆଉ ଦେଖନ୍ତୁ, ଭାଇ ଆପଣଙ୍କୁ ଲୋକେସନ୍ କହିଦେଲେ। ୱାର୍କିଂ ଆୱାର ଆସିଲେ ଭାଇଙ୍କ ସାଙ୍ଗେ କଣ୍ଟାକ୍ଟ କଲେ ଆପଣ ଜବରଦସ୍ତ ପ୍ରାଇସ୍ ସାଙ୍ଗରେ ଆଉ ବଢ଼ିଆ କଣ୍ଡିସନର ଗାଡ଼ି ପରଚେସ୍ କରିକି ନେଇକି ଯାଇପାରିବେ। ଆଉ ବେଶୀ ଡେରି କରିବେନି, ଏବେ ଗାଡ଼ି ପାଖକୁ ଯିବା। ଫାଷ୍ଟ ଗୋଟେ ଦେଖନ୍ତୁ, ହ୍ୱାଇଟ୍ କଲର୍ ରହିଯାଉଛି ଡିଜାୟାର। ଭାଇ, ଏଇଟା କ'ଣ ଭିଡ଼ିଆଇ ରହିବ?
ଏଟା ଭିଡିଆଇ। ଯେତେ ଡିଜାୟାର ଅଛି ଆମ ପାଖରେ, ସବୁ ଭିଡିଆଇ ମିଳିବ।
VDI ରେ ରହିବ ନା?
ଆଜ୍ଞା, ଏଟା ଭିଡିଆଇ ମଡେଲ ଅଛି, 2016 ମଡେଲ ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି, ଏସି ବହୁତ ଚିଲିଂ ଅଛି। ଗାଡ଼ି ଚାଲିଛି ଓନ୍ଲି 82,000 କିଲୋମିଟର। ଗାଡ଼ିରେ ଟିକେ ଟିକେ ସ୍କ୍ରାଚେସ୍ ଅଛି ଆଉ ୱିଣ୍ଡସିଲ୍ଡ ଟିକେ କ୍ରାକ୍ ଅଛି, ସେଟା ଆମେ କଷ୍ଟମର ଡିମାଣ୍ଡରେ ଆମେ କରିକି ଦେବୁ। 2016 ଲାଷ୍ଟ, 17ର ଗାଡ଼ି ଅଛି। 2017 ସାର୍ପ କହିଲେ ଚଳିବ। 2017 ସାର୍ପ, ଫର୍ଷ୍ଟ ଓନର ଗାଡ଼ି। ଆପଣଙ୍କୁ ଏ ଗାଡ଼ି ଆସିଯିବ ଓନ୍ଲି 4,65,000, ପୁରା ସ୍କ୍ରାଚେସ୍, ୱିଣ୍ଡସିଲ୍ଡ ଫିଣ୍ଡସିଲ୍ଡ କରେଇକି। ତା ଉପରେ ନେଗୋସିଏସନ୍ ବି ରହିବ।
ଆଉ ଦେଖନ୍ତୁ, ଅଣ୍ଡର 5 ଲାଖ ଆପଣଙ୍କୁ ଗୋଟେ ଭିଡ଼ିଆଇରେ ମିଳିଯାଉଛି ଡିଜାୟାର। ପୁଣି ସେଇଟା 16 ଲାଖ 17ର ଗାଡ଼ି ରହୁଛି। ଆପଣ ଆସିକି ଦେଖିପାରିବେ। ପୁଣି ଫାଷ୍ଟ ଓନର ଗାଡ଼ି, ଡିଜେଲରେ ଦମଦାର ଆପଣଙ୍କୁ ମାଇଲେଜ୍ ଆସିବ। ଆଉ ଆପଣ କମର୍ସିଆଲ ୟୁଜ୍ କରିପାରିବେ, ପ୍ରାଇଭେଟ୍ ବି ୟୁଜ୍ କରିପାରିବେ। ଆପଣମାନେ ଜାଣିପାରୁଥିବେ, ଡିଜେଲରେ ଡିଜାୟାର କେତେ ଓଭର ପ୍ରାଇସ୍ ହେଇଯାଉଛି, କିନ୍ତୁ ଆପଣଙ୍କୁ ଏଠି ଗୋଟେ ଅଣ୍ଡର 5 ଲାଖରେ ମିଳିଯାଉଛି ଡିଜାୟାରଟା। ଭାଇ, ପ୍ରାଇସ୍ଟା ଆଉ ଟିକେ କହିଦେବେ।
ଦେଖନ୍ତୁ, ଏ ମାର୍କେଟ ପ୍ରାଇସ୍ ଆର 5 lakh 20, 5 lakh 10, 5 lakh 40 ଏମିତି ଚାଲୁଛି। ସେମିତି ଯାହା ଉପରେ ଆମେ ପୁରା ଗାଡ଼ି କଣ୍ଡିସନ କରିକି ଦେବୁ। ଗାଡ଼ିର ୱିଣ୍ଡସିଲ୍ଡ କ୍ରାକ୍ ଅଛି, ନୂଆ ୱିଣ୍ଡସିଲ୍ଡ, ଆଉ ଯେଉଁ ନର୍ମାଲ ସ୍କ୍ରାଚେସ୍ ଅଛି, ଆମେ ଏଇଥିପାଇଁ କରୁନୁ କାହିଁକି ନା ଲୋକ ଭାବିବେ କି ଗାଡ଼ି ଆକ୍ସିଡେଣ୍ଟାଲ ହେଇଯିବ, ରିପେଣ୍ଟ ହେଇଯିବ। ଫାର୍ଷ୍ଟ ଆମେ କଷ୍ଟମରକୁ ଦେଖିବୁ। କଷ୍ଟମର ଯେତେ ଆମକୁ ଆଲାଉ କରୁଛନ୍ତି, ଆମେ ସେ ନର୍ମାଲ ସ୍କ୍ରାଚେସ୍କୁ ମେଣ୍ଟେନ୍ ମାନେ ମେକଅପ୍ କରିକି ଆପଣଙ୍କୁ ଦେବୁ। ପୁରା 4 ଲାଖ 65ରେ ଗାଡ଼ି ଆସିଯିବ। ଆଉ ଯଦି କ୍ୟାସ୍ରେ ନେଉଛନ୍ତି, ଭଲ ପସିବଲ୍ ନେଗୋସିଏସନ୍ ବି କରିଦେବା ଆଜ୍ଞା।
ଆଉ ଦେଖନ୍ତୁ, ଆପଣଙ୍କୁ ନେଗୋସିଏସନ୍ ହେଇଯିବ କ୍ୟାସ୍ ଯଦି ପରଚେସ୍ କରୁଛନ୍ତି। ଆଉ 4,65,000 ଆପଣଙ୍କୁ ପୁରା ଗାଡ଼ି ଓକେ କରିକି ଭାଇ ଆପଣଙ୍କୁ ଡେଲିଭରି ଦେବେ। ଆଉ ଦେଖିଲେ, ଗୋଟେ ଡିଜାୟାର ଥିଲା, ଆପଣଙ୍କୁ ଭାଇ ପ୍ରାଇସ୍ କହିଦେଇଛନ୍ତି। ଭାଇ, 07 କୋଉଠିକାର ଗାଡ଼ି ଅଛି?
07 ଏଟା ଆପଣଙ୍କୁ ଆସିବ ଜୟପୁରର ଗାଡ଼ି ଆସୁଛି।
ଜୟପୁର ଗାଡ଼ି,
ଆଜ୍ଞା, ଜୟପୁର ଗାଡ଼ିର ଆସିଯିବ ଆଜ୍ଞା। ଆମେ ସବୁବେଳେ ଆମେ କେମିତି ଶସ୍ତାରେ ଗାଡ଼ି ରଖୁଛୁ? ଆମେ ବହୁତ ଦୂର ଦୂରରୁ ମାର୍କେଟିଂ କରିକି ଗାଡ଼ି ଆଣୁଛୁ। ଆମେ ବହୁତ ଦୂର ଦୂରରୁ ମାର୍କେଟିଂ କରିକି ଆଣୁଛୁ, ରିମୋଟ୍ ଏରିଆରୁ ମାର୍କେଟିଂ କରିକି ଆଣୁଛୁ। ସେଇଥିପାଇଁ ଆମେ କଷ୍ଟମରକୁ ବହୁତ ଲୋ ପ୍ରାଇସ୍ରେ ଗାଡ଼ିଟା ଆମେ ଡେଲିଭର କରିପାରିବୁ।
ଆଉ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବି ଗାଡ଼ିରେ ହେଇଯାଇଛି। ଭାଇ, ଯଦି ଫାଇନାନ୍ସ କରିବେ, କେତେ ଡାଉନ୍ ପେମେଣ୍ଟ ଲାଗିବ?
ଯଦି ଆପଣ ଫାଇନାନ୍ସ କରୁଛନ୍ତି, ଆପଣ 1 ଲାଖ୍ରୁ 1 ଲାଖ 20 ଆପଣ ଯଦି ଡିପି ଦେଉଛନ୍ତି, ମୁଁ ବାକି କରେଇଦେବି।
ଆଉ ଦେଖନ୍ତୁ, ବଢ଼ିଆ, ଲକ୍ଷେରୁ 1,20,000 ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି, ଗୋଟେ ଡିଜାୟାର ପୁଣି ଡିଜେଲରେ, ଆସିକି ଗାଡ଼ିକି ଦେଖିପାରିବେ। ସିଫ୍ଟିଂ ଗିୟରରେ ଆଭେଲେବୁଲ୍ ରହୁଛି। ନେକ୍ସଟ ଦେଖିବା, ଗୋଟେ ସିଲଭର କଲରରେ ରହୁଛି OD 05। ଏଇଟା କଟକ ରେଜିଷ୍ଟ୍ରେସନ ରହିବ ଆପଣମାନଙ୍କ ପାଇଁ। ଭାଇ, ଡିଟେଲ୍ସ କ'ଣ ଅଛି ଗାଡ଼ିର?
ଏଇଟା 2014ର ସେକେଣ୍ଡ ଓନର ଗାଡ଼ି ଅଛି। ଫାର୍ଷ୍ଟ ଓନର ଗାଡ଼ି ଯେ ଥିଲେ, ଡକ୍ଟର ଥିଲେ, 2015 ଫାର୍ଷ୍ଟରେ ବିକି ଦେଇଥିଲେ, ମୁଁ ସର୍ଭିସ୍ ରେକର୍ଡ ଯାହା ବାହାର କରିଲି। ତାପରେ ଗୋଟେ ମାର୍କେଟିଂ ଜଣେ ମାର୍କେଟିଂ ଲୋକ ଆକୁ ନେଇଛନ୍ତି, ମାନେ ତାଙ୍କର ପ୍ରଫେସନ୍ ଗୋଟେ ଆଜ୍ ଏ ମାର୍କେଟର୍ସ ପ୍ରଫେସନ୍ ଅଛି, ସେ ନେଇଛନ୍ତି। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଅଛି, ଅରିଜିନାଲ ପେଣ୍ଟରେ ଅଛି, 2007 14ର। ମାର୍କେଟରେ ଆର ପ୍ରାଇସ୍ ଚାଲୁଛି 4 ଲାଖ 10, 4 ଲାଖ ଏମିତି ମାର୍କେଟରେ ପ୍ରାଇସ୍ ଚାଲୁଛି। କିନ୍ତୁ ସିଫ୍ଟିଂ ଗିୟର୍ସରୁ ଯେତେବେଳେ ନେଉଛନ୍ତି, ଆପଣଙ୍କୁ ଗାଡ଼ି ଆସିବ 3,55,000 only, 2000 ଅଜମ, 3,55,000।
3,55,000। ଥିଲା ଭାଇ?
ଆଜ୍ଞା?
କୋଉ ଇୟର ଥିଲା?
2014ର ଅଛି ଗାଡ଼ି, ଭିଡିଆଇ ଅଛି।
14ର। ଆଜ୍ଞା, ଡିଜେଲରେ ପୁଣି ଡିଜାୟାର। ଆପଣ ପୁରା ପ୍ରାଇସ୍ରେ ଆପଣଙ୍କୁ ପୁରା କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଫାର୍ଷ୍ଟ ଭିଡ଼ିଓରେ ଯେମିତି ଭଲ ପାଇବା ଦେଇଥିଲେ, ଆଶା ଲାଗୁଛି ଏ ଭିଡ଼ିଓରେ ବି ଆପଣ ସେହିପରି ରେସ୍ପଣ୍ଡ ଦେବେ ଆଉ ସିଫ୍ଟିଂ ଗିୟରକୁ ବହୁତ ସାରା ଭଲ ପାଇବା ଦେବେ। ଆଉ ଭାଇ, କହିବା ଗାଡ଼ି ସେମିତି କିଛି ମେଜର କାମ?
ଯେମିତି ଆମର ପଲିସି ଅଛି, ସେଇ ପଲିସି ସବୁବେଳେ ଆମର ଥ୍ରୁ ଆଉଟ୍ the year ରହୁଛି। ଗାଡ଼ି ଆପଣଙ୍କ ଆସିବ, 6 ମାସ ୱାରେଣ୍ଟି ଇଞ୍ଜିନ୍ ଉପରେ, 10 ଡେଜ୍ ପର୍ଯ୍ୟନ୍ତ ଇଜି ରିପ୍ଲେସମେଣ୍ଟ ପଲିସି ରହିବ। 10 ଡେଜ୍ ଭିତରେ, 30 ଡେଜ୍ ଭିତରେ କିଛି ମେଜର ଇଲେକ୍ଟ୍ରୋନିକ୍ସ କିଛି ଇସ୍ୟୁ ବି ବାହାରୁଛି, ସେ ସିଫ୍ଟିଂ ଗିୟର ନିଜ ରେସ୍ପନ୍ସିବିଲିଟି କରାଇବ। ଏସବୁ ଲୋକ ଭାବୁଥିବେ, ଏ କହୁଥିବେ, କରୁନଥିବେ। ଆମେ ଏସବୁ ଜିନିଷ ଇନ୍ ଆଗ୍ରିମେଣ୍ଟ ୱିଥ୍ ନୋଟାରୀ ଆମେ ଦେଉଛୁ, ବୁଝିପାରିଲେ?
ପୁରା ପେପର ପାଇଁ କିଛି ଟେନସନ୍ ନାହିଁ।
ପେପର ପାଇଁ କିଛି କଷ୍ଟମରକୁ ଟଙ୍କାଟାର ଟେନସନ୍ ନେବାର ନାହିଁ। ଇନ୍ସୁରାନ୍ସ ନାହିଁ ଗାଡ଼ିର, କମ୍ପ୍ରେହେନ୍ସିଭ୍ ଇନ୍ସୁରାନ୍ସ ସିଫ୍ଟିଂ ଗିୟର୍ସ କରିବ, ଯୋଉଟା 6,000, 7,000 ପଡ଼ିବ। 3,000 ଯେଉଁ ଓନରସିପ୍ ଚାର୍ଜେସ୍, ସେ ବି ସିଫ୍ଟିଂ ଗିୟର୍ସ ବିୟର କରିବ। 7,000 plus 3,000, 10,000 shifting gear bear କରିବ। 3,55,000 ଗାଡ଼ି ବି ଦେବ।
3,55,000, ଆସିକି ଗାଡ଼ିକି
ଆପଣ ଦେଖନ୍ତୁ, କଷ୍ଟମରର ଯେତେବେଳେ ଆମେ ଶସ୍ତା ପ୍ରାଇସ୍ କହୁଛୁ, କଷ୍ଟମର କ'ଣ ଭାବୁଥିବେ, ଏତେ ଶସ୍ତାରେ ଦଉଛି ତ କ'ଣ ଥିବ ଗାଡ଼ିରେ? ଆମେ 3,55,000ରେ ନୂଆରେ ନୂଆ ଗାଡ଼ି ବି ଆପଣ ସୋରୁମ୍ରେ ପରଚେସ୍ କରିବେ, ଇଞ୍ଜିନ୍ ଉପରେ 6 ମାସର ୱାରେଣ୍ଟି ଦେବେନି, କିନ୍ତୁ ସିଫ୍ଟିଂ ଗିୟର୍ସ ଆପଣଙ୍କୁ ଦେଉଛି 6 ମାସର ୱାରେଣ୍ଟି।
ଆଉ ଆପଣଙ୍କୁ 6 ମାସର ୱାରେଣ୍ଟି ମିଳିଯାଉଛି ଗାଡ଼ିରେ। ଯଦି ଆପଣ ପୁରା ବିନ୍ଦାସ ଏଇ ଗାଡ଼ିକି ନେଇକି ଯାଇପାରିବେ। ଯଦି ବି କିଛି ଇନକେସ୍ କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ଆସିକି ଭାଇଙ୍କ ସାଙ୍ଗରେ କଣ୍ଟାକ୍ଟ କରିପାରିବେ। ଭାଇ ଆଭେଲେବୁଲ୍ ଅଛନ୍ତି ପୁରା 24x7 ଆପଣମାନଙ୍କ ପାଇଁ। ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ରହିଯାଉଛି ବ୍ଲୁ କଲର୍ ଗୋଟେ ରହିବ ଡିଜାୟାର। ବଢ଼ିଆ କଲର୍ଟା ଦେଖିପାରୁଥିବେ ଆପଣମାନେ। ଭାଇ, ଏଇଟା ସେ ଭିଡ଼ିଆଇ?
ଏଟା ବି ଭିଡିଆଇ। ମୁଁ କହିଲି କି ଡିଜାୟାର ଆପଣଙ୍କୁ ଭିଡିଆଇ ମିଳିବ। ଆମେ ସେଇ ମାର୍କେଟ ଗାଡ଼ି ଉଠାଉଛୁ ଯୋଉଟା ମାର୍କେଟରେ ଚାଲୁଛି, ଯୋଉଟା ଡୁଆଲ ପର୍ପସ୍ ପାଇଁ ୟୁଜ୍ ହେଇପାରିବ। ଏଟା ଭିଡିଆଇ ଅଛି, 2017, 2014 ନଭେମ୍ବର କି ଡିସେମ୍ବର ଅଛି, 2015 କହିଲେ ଚଳିବ। ସେକେଣ୍ଡ ଓନର ଗାଡ଼ି ଅଛି। ଆର 2015ରେ ଯେତେବେଳେ ମୁଁ ସେକେଣ୍ଡ ଓନର କହୁଛି, ମାର୍କେଟରେ ପ୍ରାଇସ୍ ଚାଲିଛି 4 ଲକ୍ଷ 40, 4 ଲକ୍ଷ 40, 4 ଲକ୍ଷ 50 ଏମିତି ମାର୍କେଟରେ ଆସ୍କିଂ ରଖୁଛନ୍ତି। 4 ଲକ୍ଷ 20, 30, ମିନିମମ୍ 20 ଧରନ୍ତୁ। କିନ୍ତୁ ଆମ ପାଖରେ ଯେତେବେଳେ ସିଫ୍ଟିଂ ଗିୟର୍ସ ଆସୁଛନ୍ତି, ସିଫ୍ଟିଂ ଗିୟର୍ସରେ ଗାଡ଼ିଟା ଆପଣଙ୍କୁ ମିଳିଯିବ ଓନ୍ଲି 3,75,000।
3,75,000। ପେପର ପୁରା ଓକେ କରି?
ପେପର କରିକି ଆସିଯିବ, with warranty, with papers, with inspections.
ଆଜ୍ଞା ଭାଇ, 3 ଲକ୍ଷ 75 ନେଗୋସିଏସନ୍ ହେବ?
ସବୁ।
3 ଲକ୍ଷ 75 ନେଗୋସିଏସନ୍ ଆମେ ବି କରିପାରିବା କ୍ୟାସ୍ ଉପରେ।
କ୍ୟାସ୍ ଉପରେ ହେଇପାରିବ?
ନିଶ୍ଚୟ, ଆମେ ସେଥିରେ ବି ଆମେ ଫ୍ଲେକ୍ସିବଲ୍ ଅଛୁ, ନେଗୋସିଏସନ୍ ପସିବଲ୍, ନେଗୋସିଏସନ୍ କରିବା। 3 ଲାଖ 75ରେ ଆପଣ ଯେତେବେଳେ କ୍ୟାସ୍ରେ ନେଉଛନ୍ତି ସେଥିରେ ହେଇପାରିବ।
କିଛିଟା ହେଇପାରିବ। ଆଉ ଭାଇ, ଆମର କହିବା ଏଇଟା ଭାଇ ଫାଇନାନ୍ସ କେତେ ବର୍ଷ ପାଇଁ ହେଇପାରିବ?
ଫାଇନାନ୍ସ 3 ବର୍ଷ ପାଇଁ ହେଇପାରିବ।
3 ବର୍ଷ ପାଇଁ ହେଇଯିବ?
ଆଜ୍ଞା।
କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ ତାହେଲେ?
ସବୁ ଲକ୍ଷ ଲକ୍ଷ 20ରେ।
ଲକ୍ଷେ 20ରେ ହେଇଯିବ?
ସବୁ ଡିଜାୟାର ଯାହା ଗାଡ଼ି ନେଉଛନ୍ତି, 1 lakh, 1 lakh 20 maximum DP, maximum.
ହେଇଯିବ।
ମ୍ୟାକ୍ସିମମ୍ ସବୁ ଗାଡ଼ି।
ଆଉ ଦେଖନ୍ତୁ, ନେକ୍ସଟ ଗୋଟେ ରହିଯାଉଛି ହୋଣ୍ଡା ଆମେଜ୍ ରହିବ। ଭାଇ, ଡିଜେଲ ଅଛି ନା ପେଟ୍ରୋଲ ଅଛି?
ଏଇଟା ଡିଜେଲ ଅଛି, ହୋଣ୍ଡା ଆମେଜ୍ ଡିଜେଲ ଅଛି, 25 ମାଇଲେଜ ଆସିବ। 2017ର କାର୍ ଅଛି, ହ୍ୱାଇଟ୍ କଲରରେ କାର୍ ଅଛି, କାର୍ ବଢ଼ିଆ ଅଛି। ହଁ, 17ର ଅଛି, ଗାଡ଼ିଟା ଭଲ ଅଛି। ଗାଡ଼ି ଏବେ ଘରୁ ଆଣିକି ପିଲାଟା ଏବେ ଠିଆ କଲା ଜଷ୍ଟ ହେଲା। ଗାଡ଼ି ଆପଣଙ୍କୁ ଆସିଯିବ ଓନ୍ଲି 4,25,000।
4,20,000।
4,20,000ରେ ଆସିଯିବ, 25 ବି ନାହିଁ, 20ରେ। ଆପଣଙ୍କୁ କ'ଣ କ'ଣ ସର୍ଭିସ୍ ମିଳିବ? Free paper, insurance 7,800 କି 8,000 ପଡ଼ୁଛି, ସେଟା ସିଫ୍ଟିଂ ଗିୟର୍ସ ବିୟର କରିବ। 3,000 ownership, 11,000 shifting gear bear କରିବ। ପ୍ଲସ୍ ଆପଣଙ୍କ ଯେତେବେଳେ ଯେଉଁ ବି ଗାଡ଼ି ନେଇକି ଯାଉଛନ୍ତି, ଆପଣଙ୍କ ଆଗରେ 5,000 ଫ୍ରି ସର୍ଭିସିଂ ହେଇକି ଗାଡ଼ି।
ସର୍ଭିସିଂ କରିକି।
ପୁରା ଡିଜେଲ ଫିଲ୍ଟରରୁ ଆରମ୍ଭ କରିକି ମୋବିଲ ଫିଲ୍ଟର, ମୋବିଲ ଏସବୁ ଏମିତି ନୁହେଁ କି ଆମେ କହିଦେବୁ ଚେଞ୍ଜ ହେଇଯାଇଛି, ଦେଖନ୍ତୁ, ନାଇଁ, ଏମିତି ଜିନିଷ ମିଳିବ।
ଲୋକ କଷ୍ଟମରଙ୍କ ଆଗରେ
କଷ୍ଟମର ଆଗରେ ସର୍ଭିସିଂ ହବ ଗାଡ଼ି ଆମର।
କଷ୍ଟମର ସାଟିସ୍ଫାଇଡ ହେଇପାରିବ।
ହଁ, କଷ୍ଟମର ଦେଖିବେ, କଷ୍ଟମର ଆଗରେ ସେଟା ଇଏ ହେଇକି ଯିବ।
ଆଉ ଦେଖିଲେ ହୋଣ୍ଡା ଆମେଜ୍ 17ର, ଭାଇ ଆପଣଙ୍କୁ ପ୍ରାଇସ୍ କହିଦେଇଛନ୍ତି 4.20। 4.20 ପ୍ରାଇସ୍ ରହୁଛି। ଆସିକି ଦେଖନ୍ତୁ କେମିତି କ'ଣ କଣ୍ଡିସନରେ ଗାଡ଼ି ରହୁଛି।
ଗାଡ଼ି ପୁରା ଟାୟାର୍ସ ଫାୟାର୍ସ ଭଲ ଅଛି। ନା, ଏ ଗାଡ଼ି ସେକେଣ୍ଡ ଓନର।
ସେକେଣ୍ଡ ଓନର ରହୁଛି। 4,20,000, ଆସିକି ଦେଖିପାରିବେ ଗାଡ଼ି। 17ର ଗାଡ଼ି ରହୁଛି, ଡିଜେଲରେ। ଭଡ଼ା ପ୍ରପୋଜାଲ ବି ଆପଣ ୟୁଜ୍ କଲେ ବଢ଼ିଆ ଆପଣଙ୍କୁ ମାଇଲେଜ୍ ଆସିଯିବ। ଭାଇ, ହୋଣ୍ଡା ଆମେଜ୍ ଆଉ ଡିଜାୟାର ମାଇଲେଜର କିଛି ଫରକ ରହିବ?
ମାଇଲେଜରେ କିଛି ଫରକ ନାହିଁ। ମାନେ ମୁଁ ସତ କଥା କହିଲେ, ମାନେ ଡିଜାୟାର ମାରୁତି ସୁଜୁକି ଅଛି ବୋଲି ଗୋଟିଏ ଆମ ଇଣ୍ଡିଆରେ ହାଇପ୍ ଚାଲିଛି, ମାରୁତି ସୁଜୁକି ବେଷ୍ଟ କାର୍। କିନ୍ତୁ କମ୍ଫର୍ଟ ଲେଭେଲ, ପିକଅପ୍, ଏସି ସବୁଥିରେ ଯଦି କମ୍ପେୟାର କରୁଛନ୍ତି, ସାଉଣ୍ଡ ଆଉ ମାନେ ରିଲାଏବିଲିଟି ସବୁଥିରେ ହୋଣ୍ଡା ଆମେଜ୍ ସବୁ ବଢ଼ିଆ ଗାଡ଼ି ଅଛି।
ହୋଣ୍ଡାର ପେଟ୍ରୋଲ ଇଞ୍ଜିନଟା ତ ଦମଦାର।
ହଁ, ଏ ଡିଜେଲ ମାନେ ସବୁଠାରୁ ସକ୍ସେସଫୁଲ କାର୍ ଅଛି ଡିଜେଲରେ ହୋଣ୍ଡା ଆମେଜ୍, ବୁଝିପାରିଲେ?
ଡିଜେଲ ରହୁଛି, ଏଇଟା ବି ଦମଦାର ରହିବ।
ହୋଣ୍ଡା ଆମେଜ୍।
ବଜେଟ୍ ଭିତରେ ବି ଆସେ କଷ୍ଟମର ମାନଙ୍କୁ।
ସାର୍, ଦେଖନ୍ତୁ, ଯଦି 2017ର ଆପଣ ଗାଡ଼ି ନେଉଛନ୍ତି, ଏଇ ଡିଜାୟାର ଯଦି ନେଉଛନ୍ତି ଆମେଜ୍, ମାର୍କେଟରେ ଏତେ ହାଇପ୍ ଚାଲିଛି, ଆପଣଙ୍କୁ 4 ଲକ୍ଷ 50 ତଳେ ମିଳିବନି। ଆମ ପାଖରେ ମାନେ ଏମିତି 17ର ତ 5 ଲକ୍ଷ 50 କହୁଛନ୍ତି, ଆମ ପାଖରେ 4 ଲାଖ, ଯେମିତି ମୁଁ କହିଲି, ଗୋଟେ ଏବେ ଦେଖେଇବି ଆଗକୁ ଗୋଟେ ଡିଜାୟାର ଅଛି, ଆପଣଙ୍କୁ ମିଳିଯିବ 4,65,000ରେ, 17 ଲାଷ୍ଟ 18ର ଗାଡ଼ି। କିନ୍ତୁ ଆମେଜ୍ ଆପଣଙ୍କୁ କେତେ ଡିଫରେନ୍ସ, 60-70 ଥାଉଜେଣ୍ଡ ଡିଫରେନ୍ସରେ ଆମ ପାଖରେ ହିଁ ମିଳିଯାଉଛି। କିନ୍ତୁ ଆମେଜ୍ ଆକ୍ଚୁଆଲି ବହୁତ ଭଲ ଗାଡ଼ି ଅଛି, ବହୁତ ଭଲ।
ଦମଦାର ଗାଡ଼ି, ଆପଣଙ୍କୁ ବଢ଼ିଆ ରାଇଡ଼ିଂ କ୍ୱାଲିଟି ଆପଣଙ୍କୁ ମିଳିଯିବ, କମ୍ଫର୍ଟରେ ଆପଣ ରାଇଡ୍ କରିପାରିବେ। ଆଉ ନେକ୍ସଟ ଦେଖନ୍ତୁ, ଗୋଟେ ରହିଯିବ 7 ସିଟର ଏର୍ଟିଗା ରହିବ ଆପଣମାନଙ୍କ ପାଇଁ, ସିଲଭର କଲରରେ, ଭୁବନେଶ୍ୱର ରେଜିଷ୍ଟ୍ରେସନ ରହୁଛି। ଭାଇ, ଡିଟେଲ୍ସ କ'ଣ ଅଛି ଗାଡ଼ି?
2017ର ଗାଡ଼ି ଅଛି, 2017 ସାର୍ପର ଗାଡ଼ି ଅଛି, 2016 ଲାଷ୍ଟ 17ର ଗାଡ଼ି ଅଛି। ଗାଡ଼ି ଅଛି, ପେଟ୍ରୋଲ ଇଞ୍ଜିନ୍ ଅଛି, VXI model ଅଛି ଗାଡ଼ି। ଏହାର ରେଟ୍ ଚାଲିଛି 7 ଲାଖ, 6 ଲାଖ 70, କିନ୍ତୁ ଆମ ପାଖରେ ଆପଣଙ୍କୁ ମିଳିଯିବ only 6,15,000 with papers.
6,15,000।
6,15,000।
6,15,000, silver colour ରହୁଛି। ଭାଇ, କୋଉ ଇୟର ଥିଲା?
ଏଇଟା 2016 ଲାଷ୍ଟ ଡିସେମ୍ବର ଅଛି, 17 କହିଲେ ଚଳିବ, 17ର ଗାଡ଼ି ଅଛି।
ଆଜ୍ଞା, 16 ଲାଷ୍ଟରେ ଗୋଟେ ଏର୍ଟିଗା ଆପଣଙ୍କୁ 6,15,000 ଗାଡ଼ିର ପ୍ରାଇସ୍ ରହୁଛି। ଆସିକି ଦେଖିପାରିବେ, ସିଲଭର କଲର ରହୁଛି। ଭାଇ, VDI ଏଇଟା ରହିବ ନା?
ନାଇଁ, ପେଟ୍ରୋଲ ଅଛି, VXI ଅଛି।
VXI ରହୁଛି। VXI ଭାଇ, କେତେ ମାଇଲେଜ ଆସିବ?
ଏ ଆର ଆସିବ 14 ଆଭରେଜ।
14 ଆଭରେଜ ନାଇଁ କି? ଡାଉନ୍ ପେମେଣ୍ଟ ଭାଇ କେତେ ଲାଗିବ?
ଡାଉନ୍ ପେମେଣ୍ଟ ମୁଁ ଯେମିତି କହିଲି, ଆପଣ ଯେତେବେଳେ ଆମେ 120 ଡାଉନ୍ ପେମେଣ୍ଟ କରୁଛନ୍ତି, ଆମେ କରିଦେବା।
ଆଜ୍ଞା, 120। ଆଜ୍ଞା, 1,20,000 ଭଳିଆ ଯଦି ଡାଉନ୍ ପେମେଣ୍ଟ ଦେଇ ଦେଉଛନ୍ତି, ଆପଣ ଫାଇନାନ୍ସ କରିକି ଗାଡ଼ିକି ନେଇକି ଯାଇପାରିବେ। କିନ୍ତୁ ସେଇଟା ଆପଣଙ୍କ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ। ଆମେ ଲକ୍ଷେ 20 କହିଦେଉଛୁ ମାନେ ସେଇଟା ଆପଣ ଧରିକି ଚାଲନ୍ତୁନି। ଯଦି ଆପଣଙ୍କର କିଛି ସିବିଲ୍ ଖରାପ ରହୁଛି, ଆପଣଙ୍କ ଡାଉନ୍ ପେମେଣ୍ଟଟା ବି ଅଧିକା ଲାଗିପାରେ। ଭାଇ, ଫାଇନାନ୍ସ ପାଇଁ କ'ଣ ଡକୁମେଣ୍ଟ ଦରକାର ଟିକେ କହିଦିଅନ୍ତୁ।
ଫାଇନାନ୍ସ ପାଇଁ ଯାହା ଯେମିତି ନର୍ମାଲ ଡକୁମେଣ୍ଟ ଦରକାର ରହେ, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, 6 ମାସର ବ୍ୟାଙ୍କ ପାସବୁକ୍, ଗୋଟେ କୋ ଆପ୍ଲିକେଣ୍ଟ, ତାଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ଚେକ୍ ବୁକ୍, ସେଇ ଯାହା ଯାହା ମିନିମମ୍ ରିକ୍ୱାରମେଣ୍ଟ ଫାଇନାନ୍ସ ପାଇଁ ହେଉଛି ସବୁ ପାଖରେ, ଆମ ପାଖରେ ବି ସେଇଆ।
ଆଜ୍ଞା, ଦେଖନ୍ତୁ ଭାଇ, ଆପଣ ଡକୁମେଣ୍ଟ ବି କହିଦେଲେ, ଆସିକି ସାଙ୍ଗରେ ଧରିକି ଆସନ୍ତୁ। ଫାଇନାନ୍ସ ପ୍ରୋସେସଟା ଭାଇ କେତେ ଦିନ ଟାଇମ୍ ଲାଗିବ?
ମୁଁ ଆପଣଙ୍କୁ ସବୁ ଗାଡ଼ି ମ୍ୟାକ୍ସିମମ୍ ଗୋଟେ ମୁଁ ମ୍ୟାକ୍ସିମମ୍ ଲିମିଟ୍ 10 ଦିନ ଦେବି।
10 ଦିନ।
କିନ୍ତୁ ନର୍ମାଲି 5ରୁ 6 ଡେଜ୍ରେ ମୁଁ ଡେଲିଭରି ଦେଇଦେଉଛି।
ହେଇଯାଉଛି।
ଆଉ ଗୋଟେ କ'ଣ ଅଛି, ଆମେ ତ କହିଦେଲୁ କି ୱାରେଣ୍ଟି ବି ଦେଉଛୁ, ଆମେ ସର୍ଭିସିଂ ବି କରିକି ଦେଉଛୁ। ଆଉ ଆପଣ କହିବେ କି ଆଉ କ'ଣ ଏକ୍ସଟ୍ରା ଫାସିଲିଟିଜ୍ ଅଛି? ଗାଡ଼ି ଯେତେବେଳେ ଯିବ, ପୁରା ଭଲ କରି ଇଣ୍ଟେରିୟର, ଏକ୍ସଟେରିୟର କଷ୍ଟମର ଆଗରେ ସ୍ପା ହେବ। କଷ୍ଟମର ଠିଆ ହବ, ତା ଆଗରେ ପୁରା ଗାଡ଼ି ସ୍ପା ହେଇକି ବାହାରିବ, କଷ୍ଟମର ନେଇକି ପୁରା ନୂଆ ଗାଡ଼ି ଫ୍ରାଗ୍ରାନ୍ସ ଲାଗିବ ଗୋଟେ, ଭଲ ଫ୍ରାଗ୍ରାନ୍ସ ଭିତରେ ଲାଗିବ ଗୋଟେ, ଯେମିତି ଭଲ ଭାଇବ୍ ଆସିବ ଗାଡ଼ି ଭିତରେ ବସିଲେ।
ଯେମିତି ପୁରା ନୂଆ ଗାଡ଼ିର ଡେଲିଭରି।
ସବୁ ହେଇକି ଯିବ ଆଜ୍ଞା।
ଆଉ ଦେଖିଲେ, ଏର୍ଟିଗା ଥିଲା, ଭାଇ ଆପଣଙ୍କୁ ବଢ଼ିଆ ପ୍ରାଇସ୍ଟା ବି କହିଲେ। ଆଉ ଆସିଲେ ଆପଣମାନେ ଗାଡ଼ିକି ଦେଖିକି ଫାଇନାଲ୍ କରିକି ନେଇକି ଯାଇପାରିବେ। ସିଫ୍ଟିଂ ଗିୟର ଗୋଟେ ବଢ଼ିଆ କଥା ହେଉଛି, ଆପଣଙ୍କୁ ଇଞ୍ଜିନ୍ ଉପରେ ଯେଉଁଟା 6 ମାସର ୱାରେଣ୍ଟି ରହୁଛି, ଆପଣ ସବୁ ଗାଡ଼ି ସାଙ୍ଗରେ ମିଳିବ ଆପଣଙ୍କୁ। ଏମିତି ନୁହେଁ କି ପୁରୁଣା ଗାଡ଼ିରେ ମିଳିବନି କି ନୂଆ ଗାଡ଼ିରେ ମିଳିବ, ସେମିତି କିଛି ନାହିଁ। ଆପଣଙ୍କୁ ସବୁ ଗାଡ଼ିରେ ମିଳିବ। ଆସିଲେ କଥା ହେଲେ ଭାଇଙ୍କ ସାଙ୍ଗରେ ପୁରା କଥା ହେଇକି, ଡିଟେଲରେ କଥା ହେଇକି ନେଇକି ଯାଇପାରିବେ। ଆଉ ଗୋଟେ ଦେଖନ୍ତୁ, ଗୋଟେ ଦମଦାର ଗାଡ଼ି ମହିନ୍ଦ୍ରାର ସ୍କର୍ପିଓ ଦେଖିପାରୁଥିବେ, OD 21, Jagatsinghpur number ରହିବ। ଭାଇ, ଡିଟେଲ୍ସ କ'ଣ ଅଛି ଗାଡ଼ି?
ଏଇଟା 2017 ସାର୍ପର ଗାଡ଼ି ଅଛି, S2 model ଅଛି, ଅପସନାଲ୍ ଅଛି। ଏଟା ବେବି ସିଟର ପଛେ ଲାଗିଛି, ଯଦି ଚାହିଁବେ ତ 9 ସିଟର ବି କରିପାରିବେ, କିଛି ଅସୁବିଧା ନାହିଁ। ଗାଡ଼ି ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଗୋଟେ ଶ୍ରୀ ବଜାର ବୋଲି ଆପଣ ଜାଣିଥିବେ, ବହୁତ ଫେମସ୍ ମଲ୍ ଅଛି, ତାଙ୍କର ଓନରର ଗାଡ଼ି ଅଛି। ଦୁଇଟା ଗାଡ଼ି ଆସିଛି, ଆଉ ଗୋଟେ ଗାଡ଼ି ଟିକେ ସର୍ଭିସିଂ ପାଇଁ ଯାଇଛି। ତାଙ୍କର ଦୁଇଟା ସ୍କର୍ପିଓ ଆମେ ଆଣିଛୁ, ଫର୍ଷ୍ଟ ଓନରରେ ଅଛି। ଗୋଟେ 15ର ଅଛି ହ୍ୱାଇଟ୍ କଲର୍ରେ, ଏଟା 17ର ଅଛି, 17 ସାର୍ପର ଅଛି ସିଲଭର କଲର୍ରେ। ଦୁଇଟା ଫର୍ଷ୍ଟ ଓନର ଆସିବ। ଆର ରେଟ୍ ମାର୍କେଟରେ ଚାଲିଛି 7 ଲାକ୍ସ, କିନ୍ତୁ ଯେତେବେଳେ ଆପଣ ସିଫ୍ଟିଂ ଗିୟର୍ସ ନେଉଛନ୍ତି ଗାଡ଼ି, ପୁରା 6,20,000 with all servicing that we are providing.
6,20,000।
6,20,000।
6,20,000, ଆପଣଙ୍କୁ 6 ମାସର ୱାରେଣ୍ଟି ସହିତ ସର୍ଭିସିଂ, ୱାସିଂ, ପଲିସ୍ ପୁରା ରେଡ଼ି କରି ଆପଣଙ୍କୁ ଭାଇ ଗାଡ଼ି ଦେବେ, ଡେଲିଭରି ଦେଲାବେଳେ ଦେବେ। ଆଉ ନମ୍ବରଟା ଦେଖନ୍ତୁ, 7999, ଗାଡ଼ିର ବଢ଼ିଆ ନମ୍ବର ଗୋଟେ ଆପଣଙ୍କୁ ମିଳିଯିବ। ଆଉ ଭାଇ, 6.20 ପ୍ରାଇସ୍ ହେଉଛି, ନେଗୋସିଏସନ୍?
ନେଗୋସିଏସନ୍ ବିଲକୁଲ ବି ନାହିଁ। ଏମିତି ବି ବହୁତ ଶସ୍ତାରେ ଦିଆହେଇଛି।
6.20 fix।
ଖାଲି ଶସ୍ତାରେ ଗାଡ଼ି ନେଇକି ଯାଉନାହାନ୍ତି ଆପଣ, ସର୍ଭିସିଂ ବି ନେଇକି ଯାଉଛନ୍ତି, ପେପର ୱାର୍କ ବି ନେଇକି ଯାଉଛନ୍ତି। ଖାଲି 20-30 ହଜାରର ତ ଜିନିଷ। ଆର ସର୍ଭିସିଂ କଷ୍ଟ କେତେ ରହିବ? 8,000ର ସର୍ଭିସିଂ, 8 ଟୁ 10 ସେ ଆପଣଙ୍କର ଏଇଠି ହେଇଗଲା 15,000, 20,000 ପର୍ଯ୍ୟନ୍ତ ଆପଣଙ୍କୁ ଆଉ ସର୍ଭିସିଂ କରିବାକୁ ପଡ଼ିଲାନି।
8 ଟୁ 10,000 ଆରାମରେ ଆସିବ।
ଆଉ ଆପଣଙ୍କ କ'ଣ ହେଲା? 10,000 ପେପର କଷ୍ଟ, ଏଇଠି କେତେ ହେଇଗଲା? 20,000। ପ୍ଲସ୍ ଆପଣଙ୍କୁ 20,000 ଆମେ କଷ୍ଟିଂ ଆମେ ବିୟର କରିକି, ପ୍ଲସ୍ ଆପଣଙ୍କୁ ତା ଉପରେ ଆପଣ ୱାରେଣ୍ଟି ବି ଦେଉଛୁ ଗାଡ଼ି ଉପରେ।
ଗଡ଼ିଛି କେତେ ଭାଇ ଗାଡ଼ି?
ଗାଡ଼ି ଚାଲିଛି ଓନ୍ଲି 75,000। ଗାଡ଼ି କମ୍ କମ୍ ଚାଲିଛି। ସେଇ କନଫିଡେନ୍ସରେ ହିଁ ଆମେ ଗାଡ଼ି ଉପରେ ୱାରେଣ୍ଟି ଦେଇପାରୁ।
ଆଜ୍ଞା, ଟାୟାର କଣ୍ଡିସନ ଭାଇ କେମିତି?
ଟାୟାର ଦେଖିଦିଅନ୍ତୁ, ସବୁ ଟାୟାର କଣ୍ଡିସନ ପୁରା ଭଲ ଅଛି, କିଛି ଅସୁବିଧା ନାହିଁ। ଗାଡ଼ି 40,000 kilometer minimum above ଚାଲିବ। ଯଦି ଆପଣ
ଆଉ ଭାଇ, ସିଫ୍ଟିଂ ଗିୟର ଖୋଲିବା କେତେ ଦିନ ହେଇଯିବ?
ଏଇଟା ଖୋଲିଛି ସିଫ୍ଟିଂ ଗିୟର୍ସ। ମୁଁ ଆପଣଙ୍କୁ କହୁଛି, ଆମର କମ୍ପାନୀ ଭ୍ୟାଲୁଏସନ୍ ଷ୍ଟାର୍ଟ ହେଇଥିଲା ଓନ୍ଲି 9 ଲାକ୍ସରୁ, ସରି, 8.48 lakhs 40 ଥାଉଜେଣ୍ଡର ଆମର ଟୋଟାଲ ଭ୍ୟାଲୁଏସନ୍ ଥିଲା ଗାଡ଼ିର। ଆମ ଗାଡ଼ି ଷ୍ଟାର୍ଟ ହେଇଥିଲା, ଆମର ସୋରୁମ୍ ଷ୍ଟାର୍ଟ ହେଇଛି 2022 ଅକ୍ଟୋବରରେ। ଏବେ ଆମର କମ୍ପାନୀ ଭ୍ୟାଲୁଏସନ୍ ଅଛି, ଟୋଟାଲ ଅଛି ଏବେ ଆରାଉଣ୍ଡ, ମୁଁ କାଲି କ୍ୟାଲକୁଲେଟ୍ କରୁଛନ୍ତି, ଆମର କମ୍ପାନୀ ଭ୍ୟାଲୁଏସନ୍ ଏବେ ଆସୁଛି 60 ଲାକ୍ସର ଆସୁଛି।
ଆଜ୍ଞା ଭାଇ, ଆପଣଙ୍କ ଭଲ ପାଇବାରୁ ହିଁ ଭାଇ ଆଜି ଏ ଜାଗାରେ ଆସି ପହଞ୍ଚନ୍ତି। ଆଉ ଯଦି ଆପଣଙ୍କର ଭଲ ପାଇବାରୁ ଆଗକୁ ଆଗକୁ ବି ଭାଇ ଯାଇପାରିବେ। ଆଉ ଭାଇ, କଷ୍ଟମରଙ୍କ ରେସ୍ପନ୍ସଟା କେମିତି ରହୁଛି? ମାନେ ଆଫ୍ଟର ସେଲ୍ସ ପରେ ବି ରହୁଛି, କେମିତି ରହୁଛି ରେସ୍ପନ୍ସ? ଆଉ ସେଲ୍ ପର୍ଯ୍ୟନ୍ତ ବି କେମିତି କ'ଣ, ମାନେ ଫିଡ଼ବ୍ୟାକ୍ଟା କେମିତି ରହୁଛି?
ସାର୍ ଦେଖନ୍ତୁ, ଆମ ଏଇ ଗୋଟେ ଏମିତିଆ ବିଜନେସ୍ ଅଛି ଯେଉଁ ରେଫରେନ୍ସରେ ବହୁତ ଚାଲେ। ସପୋଜ ଯିଏ ଗୋଟେ ଗାଡ଼ି କିଣୁଛନ୍ତି, ତାଙ୍କର ବି ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ ସେମାନେ ଯେଉଁ ଅଛି ରେଫର କରୁଛନ୍ତି, ବୁଝିପାରିଲେ ନା? କି କିଏ ଯଦି କହିଲେ, "ଆରେ, ତୁ ଗାଡ଼ି କେଉଁଠୁ ଆଣିଲୁ?" ମୁଁ ସେଠି ତ ଆମେ ରେଫରେନ୍ସ ଉପରେ ବହୁତ ଫୋକସ୍ କରୁଛୁ। ଆମେ ଏତେ ସର୍ଭିସ୍ କାହିଁ ଦେଉଛୁ? ଏତେ ସର୍ଭିସ୍ ଏଇଥିପାଇଁ ଦେଉଛୁ କାହିଁକି ନା କଷ୍ଟମର ସାଟିସ୍ଫାଏ ହେବ, ରେଫର କରିବ।
ଆଜ୍ଞା, ଆଉ କଷ୍ଟମର ସାଟିସ୍ଫାଏ ହେଲେ ହିଁ ଆପଣ
ରେଫର ହେବ। ତ ଆମେ ରେଫର ମାନେ ରେଫର ପଲିସିକୁ ଆମେ ବହୁତ ଆପ୍ରିସିଏଟ୍ ବି କରୁଛୁ, ଆଉ ରେଫର ପଲିସିରେ ଆମେ ଡିସକାଉଣ୍ଟ ବି ଦେଉଛୁ। ଆଉ ସେକେଣ୍ଡ ଥିଙ୍ଗ ହେଲା କି ଆମର ଭଲ ବିଜନେସ୍ ଅଛି ରେଫର, ବହୁତ ଭଲ ବିଜନେସ୍ ଅଛି ରେଫର।
ଆଜ୍ଞା, ଆଉ ଦେଖନ୍ତୁ, ଭାଇ ଆପଣଙ୍କ ସାଙ୍ଗେ ପୁରା ସେ ଆଫ୍ଟର ସେଲ୍ସ ପରେ ବି ଭାଇ ଆପଣଙ୍କ ସାଙ୍ଗରେ ଅଛନ୍ତି। ଯଦି କିଛି ଇନକେସ୍ ଗାଡ଼ିରେ କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ଭାଇଙ୍କ ସାଙ୍ଗେ କଣ୍ଟାକ୍ଟ କରନ୍ତୁ, ଭାଇ ସର୍ଟ ଆଉଟ୍ କରିଦେବେ ନା କ'ଣ?
ଆଜ୍ଞା, କିଛି ବି ନାହିଁ, ପୁରା ସିଫ୍ଟିଂ ଗିୟର୍ସ 200% ରେସ୍ପନ୍ସିବିଲିଟି ନେବା ପାଇଁ ରେଡ଼ି ଅଛି।
ଭାଇ, ଯଦି ସେଲ୍ସ ପରେ ସର୍ଭିସ୍ କରିବା ପାଇଁ ଚାହିଁବେ, ଆପଣଙ୍କ ପାଖରେ କରିପାରିବେ?
କିଛି ଅସୁବିଧା ସେଲ୍ସ ପରେ ସର୍ଭିସ୍ ସେଟା ପେଡ୍ ରହିବ।
ପେଡ୍ ରହିବ ନା? ପେଡ୍ ତ ରହିବ ଆପଣ ପାଖରେ
ପେଡ୍ ରହିବ, ଆମ ପାଖରେ କରିପାରିବେ। ଆଉ ମାନେ ମାର୍କେଟ ପ୍ରାଇସ୍ ଯାହା ଅଛି, ସେଥିରୁ 2-3 ଥାଉଜେଣ୍ଡ ତ ଡିଫରେନ୍ସ ଆସିବ।
ଆଜ୍ଞା, ଆଉ ଭାଇ, ସ୍କର୍ପିଓଟା ମାନେ କେତେ ସିସିର ସେଇଟା ରହୁଛି ଇଞ୍ଜିନଟା?
ଏଟା M2 DI CR engine ଅଛି। ଆକ୍ଚୁଆଲି ସତ କଥା କହିଲେ ମୋତେ ଏବେ ମାନେ କେତେ ସିସିର ଅଛି ବୋଧେ ଟୁ ଏମହକ୍ ନାହିଁ, M2 DI CR engine ଅଛି।
ଏମହକ୍ ନାହିଁ ୟା ଦେହରେ?
ଏମହକ୍ ଇଞ୍ଜିନ୍ ଆକ୍ଚୁଆଲି ମୁଁ ଯେମିତି କହୁଛି କି ମୁଁ ଆପଣଙ୍କୁ ଯେମିତି କହିଲି, ଏମିତି ଗାଡ଼ି ଆଣୁଛି ଯେଉଁଟା ଡୁଆଲ୍ ପର୍ପସ୍ ପାଇଁ ୟୁଜ୍ ହେଇପାରିବ। ଏମହକ୍ ଯଦି ଗାଡ଼ି ଆଣିବି, ସେ ଡୁଆଲ୍ ପର୍ପସ୍ ପାଇଁ ୟୁଜ୍ ହେଇପାରିବନି, କାହିଁକିନା ତାର ମାଇଲେଜ୍ ଆସିବ 12-13 ମାଇଲେଜ୍ ଆସିବ। କିନ୍ତୁ S2 ଯଦି M2 DI CR engine ଆଣୁଛି ବୋଲେରୋ ଇଞ୍ଜିନ୍ ଅଛି, ଇଲେକ୍ଟ୍ରୋନିକାଲି ମଡିଫାଇଡ୍ ରହୁଛି ଗାଡ଼ି।
ଯୋଉଟା କହନ୍ତି ବୋଲେରୋ ଇଞ୍ଜିନ୍।
ମାନେ ବୋଲେରୋ ଠାରୁ କମ୍ ସାଉଣ୍ଡ, ବୋଲେରୋ ଠାରୁ ଅଧିକ ପିକଅପ୍।
Pickup।
Electronically ମଡିଫାଇଡ୍, କିନ୍ତୁ ମାଇଲେଜ ସେମ୍ ଆସିବ 17।
ଆଜ୍ଞା, ଆଉ ନେକ୍ସଟ, ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ଏବେ ଦେଖିବା ଗୋଟେ ଡିମାଣ୍ଡିଂ ଗାଡ଼ି, 9 ସିଟର ବୋଲେରୋ, ଯୋଉଟା ଆଜିକା ଡେଟ୍ରେ ମିଳିବା କଷ୍ଟକର ହେଇଯାଉଛି ଆପଣମାନଙ୍କ ପାଇଁ। ଦେଖିବା ଭାଇ ଆଜି କେମିତି ରେଟ୍ ରଖିଛନ୍ତି ଗାଡ଼ିର, 9 ସିଟର ବୋଲେରୋ।
9 ସିଟର ବୋଲେରୋ ତ ଏବେ ବି ଆହୁରି ଦୁଇ ତିନିଟା ଷ୍ଟକ୍ରେ ଅଛି, ଯେହେତୁ ମୁଁ ଆଣିପାରିଲିନି ଏବେ।
ଆଜ୍ଞା, ଆଜ୍ଞା।
ସେଥିରୁ ଦୁଇଟା ଷ୍ଟକ୍ ଏବେ ଠିଆ କରିଛି, ଦେଖିଦିଅନ୍ତୁ, ପ୍ରାଇସ୍ ବି ଦେଖିବ। 14 ଲାଷ୍ଟ 15ର ଗାଡ଼ି ଅଛି, ସେକେଣ୍ଡ 14 ଲାଷ୍ଟ 15ର ଗାଡ଼ି ଅଛି। ଗାଡ଼ି ସେକେଣ୍ଡ ଓନରରେ ଗାଡ଼ି ଆସିବ। ପୁରା A to Z paper ନୂଆ କରିକି ମୁଁ ଦେବି। A to Z ପେପରରେ କ'ଣ କରିବି ମୁଁ? ଇନ୍ସୁରାନ୍ସ କରିବି, ଫିଟନେସ୍ କରିବି ନୂଆ। ଖାଲି ଗାଡ଼ି ନେବେନି। 28,500ର ଇନ୍ସୁରାନ୍ସ ପଡ଼ିବ ଆଉ ଫିଟନେସ୍ ସେଟା ନୂଆ କରିକି ଦେବି, ପ୍ଲସ୍ ସର୍ଭିସିଂ କରିକି ଦେବି। ଟୋଟାଲ୍ 50,000 ଟଙ୍କାର ଖର୍ଚ୍ଚ କରି କଷ୍ଟମରକୁ ହ୍ୟାଣ୍ଡ ଓଭର କରିବି ମୁଁ। ଗାଡ଼ି ଆସିବ 4,75,000 only.
4,75,000।
75, 50,000ର ଜିନିଷ ନେଇକି ବି ତା ସାଙ୍ଗରେ ଯିବେ ନୂଆ। ଖାଲି ଗାଡ଼ି ଭଲ ନେଇକି ଯିବେନି, ସର୍ଭିସିଂ ବି ନେଇକି ଯିବେ ନୂଆ, ପେପର ବି ନୂଆ ନେଇକି ଯିବେ।
ଆଜ୍ଞା, ଦେଖନ୍ତୁ, ଅଣ୍ଡର 5 ଲାଖ ଦେଖିଥିଲେ ଡିଜାୟାର, ଏବେ ଦେଖନ୍ତୁ ଅଣ୍ଡର 5 ଲାଖରେ ରହିଯାଉଛି ଆପଣମାନଙ୍କ ପାଇଁ 9 ସିଟର ବୋଲେରୋ, ସିଲଭର କଲରରେ ଗାଡ଼ି ରହୁଛି ଆଉ ଡିମାଣ୍ଡିଂ ଗାଡ଼ି ଆଜିକା ଡେଟ୍ରେ।
ଡିମାଣ୍ଡିଂ ଗାଡ଼ି। ଯଦି ଆପଣଙ୍କୁ କିଏ ନୂଆ ପେପର କରିକି ଏତେ ସର୍ଭିସ କରିକି ଦଉଛି, ମାର୍କେଟ ପ୍ରାଇସ୍ ଆର ଚାଲୁଛି 5 lakh 30, 5 lakh 40, 5 lakh 50। ହେଲା ତ ଆପଣ ଯେତେବେଳେ ସିଫ୍ଟିଂ ଗିୟର୍ସକୁ ଆସୁଛନ୍ତି, ଆପଣଙ୍କୁ ଏମିତି 70, 60,000, 1 lakh thousand, ଏମିତି ତ ବହୁତ ବଡ଼ ମାର୍ଜିନ୍ ମିଳିବ ଆପଣଙ୍କୁ ଭାବିବା ପାଇଁ, ବହୁତ ଭଲ ମାର୍ଜିନ୍। କିନ୍ତୁ ତା ଉପରେ ଯଦି ଆପଣ ରିଫାଇନାନ୍ସରେ ଅଛନ୍ତି, ତା ଉପରେ ବିଲକୁଲ ବି ନେଗୋସିଏସନ୍ ହୋଇପାରିବନି। କିନ୍ତୁ ଆମେ ନେଗୋସିଏସନ୍ ବହୁତ ଭଲ ପସିବଲ୍ ନେଗୋସିଏସନ୍ ରଖୁଛୁ। କ୍ୟାସ୍ ଉପରେ ଯଦି ନେଉଛନ୍ତି, ତା ଉପରେ ଭଲ ହଁ, ଭଲ ପସିବଲ୍ ନେଗୋସିଏସନ୍ କରିଦେବା।
କିଛି ହେଇପାରିବ ନାଇଁ କି?
ଏମିତି ନାହିଁ କି 5-10 ହଜାର, ଭଲ ପସିବଲ୍ ନେଗୋସିଏସନ୍ କରିକି ଆହୁରି ସାଟିସ୍ଫାଇଡ୍ ରେଟ୍ରେ ଡେଲିଭରି ଦେବା।
ଗାଡ଼ି delivery ଦେବେ। ଆଉ ଭାଇ, କେତେ ଡାଉନ୍ ପେମେଣ୍ଟ ଲାଗିବ?
ଗାଡ଼ି ଏଟା ଡାଉନ୍ ପେମେଣ୍ଟ ଲାଗିବ 1,70 ଟଙ୍କା।
1,70?
ଆଜ୍ଞା, 1,70 ଟଙ୍କା।
ଦେଖିଲେ
ବୋଲେରୋ ଗାଡ଼ି। 1,70 ଡାଉନ୍ ପେମେଣ୍ଟ ଲାଗିବ, ବାକି ଆମେ ଡାଉନ୍ ଏଟା ମୁଁ ମ୍ୟାକ୍ସିମମ୍ ଡିପି କହିଲି, ତା ଭିତରେ ଆମେ ଟ୍ରାଏ କରିବା, ହେଲା।
ଆଉ ଦେଖନ୍ତୁ, 9 ସିଟର ବୋଲେରୋ ଯୋଉଟା ଡିମାଣ୍ଡ ରୁହେ ଆପଣମାନଙ୍କୁ ସବୁବେଳେ ଦେଖିବା ପାଇଁ, ସିଫ୍ଟିଂ ଗିୟରରେ ବି ଆପଣ 9 ସିଟର ବୋଲେରୋ ବହୁତ ସାରା ଭଲ ପାଇବା ଦେଇଥିଲେ। ଆଉ ଦେଖିଲେ 9 ସିଟର ବୋଲେରୋ, ଏବେ ଦେଖିବା ଗୋଟେ 7 ସିଟର ବୋଲେରୋ ରହୁଛି, ଚକୋଲେଟ୍ କଲରରେ ଗାଡ଼ି ରହିବ। ଭାଇ, ଡିଟେଲ୍ସ କ'ଣ ଅଛି?
ଏ ଗାଡ଼ି 2017ର ଅଛି, ସେକେଣ୍ଡ ଓନର ଅଛି ଗାଡ଼ି, ZLX Power Plus model, M Hawk ଗାଡ଼ି। ZLX power plus ପୁରା ପାୱାର, ସବୁଠାରୁ ଟପ୍ ମଡେଲ ZLX Power Plus M Hawk engine ଅଛି।
ଦମଦାର engine ରହିବ। ଏଇ ବୋଲେରୋଟା ଭାଇ ଚଲେଇବା ପାଇଁ ଲୋକ ଟିକେ ପସନ୍ଦ କରନ୍ତି, ପ୍ରାଇଭେଟ୍ ୟୁଜ୍ ବି ବହୁତ ଲୋକ କରନ୍ତି ଏଇ ଗାଡ଼ିଟାକୁ।
ହଁ, ପ୍ରାଇଭେଟ୍ ୟୁଜ୍ କରିପାରିବେ, ଇଏ ୟୁଜ୍ କରିବେ, 15-16ର ମାଇଲେଜ ଇଜିଲି ଆସିବ। ଆଉ ଆପଣ ଦେଖିପାରିବେ, ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର୍ସ ପକେଇଛି ମୁଁ ଚାରିଟା, କାହିଁକିନା କିଛି ମାନେ ପୁରା ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର୍ସ ପକେଇଛି। ଗାଡ଼ି କମ୍ ଚାଲିଛି, 1,07,000 କି 5,000 ଚାଲିଛି ଗାଡ଼ି। କିଛି ମାନେ 1 ଲାଖ କିଛି ନାହିଁ ବୋଲେରୋ ଇଞ୍ଜିନ୍ ପାଇଁ, ସେ 7 ଲକ୍ଷ ଗାଡ଼ି ଗଡ଼ି ପାରିବ ଏ ଗାଡ଼ି। ଗାଡ଼ି ମାର୍କେଟ price ରଫ୍ ଆଣ୍ଡ ଟଫ୍ ଗାଡ଼ି।
Rough and tough ଗାଡ଼ି କହିବାକୁ
ଗାଡ଼ି ମାର୍କେଟ ପ୍ରାଇସ୍ ଚାଲିଛି ଛଅ ଲକ୍ଷ
ଯୋଉଠି ନେଇକି ଡିଆଇଁ ଦେଲେ ବି ଗାଡ଼ି ଡେଇଁକି ପଳେଇବ, କିଛି ଅସୁବିଧା
ବାସ୍। 6,40,000, 6,50,000, 6,70,000 ମାର୍କେଟ ପ୍ରାଇସ୍ ଚାଲିଛି। ZLX Power Plus model 14 ଲକ୍ଷ ନୂଆ ଆସୁଛି। କିନ୍ତୁ ଯେତେବେଳେ ସିଫ୍ଟିଂ ଗିୟର୍ସ ବହୁତ ଏକ୍ସାଇଟିଂ ପ୍ରାଇସ୍ରେ ଏ ଗାଡ଼ି ଅଛି। ଯଦି ସିଫ୍ଟିଂ ଗିୟର୍ସ ଗାଡ଼ି ନେଉଛନ୍ତି, 2017ର ଏମହକ୍ ZLX Power Plus 5,40,000ରେ ଆପଣଙ୍କୁ 40,000, ପୁରା ନୂଆ ପେପର ସାଙ୍ଗରେ, ଇନ୍ସୁରାନ୍ସ, ଫିଟନେସ୍ ନୂଆ।
5 ଲକ୍ଷ 40,000 ଗାଡ଼ିର ପ୍ରାଇସ୍ ରହୁଛି। ଆସନ୍ତୁ, ଆପଣ ଭିଜିଟ୍ କଲେ ଦେଖିପାରିବେ। 17ର ପୁରା ଟପ୍ ମଡେଲ ଗାଡ଼ି ରହିବ ବୋଲେରୋର। ଆପଣ ଆସିକି ଦେଖିପାରିବେ। ଯଦି ବୋଲେରୋ ଲଭର ଆପଣମାନେ ପ୍ରାଇଭେଟ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା କମର୍ସିଆଲ ୟୁଜ୍, ଡୁଏଲ୍ ପର୍ପୋଜାଲ କରିବା ପାଇଁ ଚାହୁଁଛନ୍ତି, ଆସିକି ଗାଡ଼ିକି ଦେଖିପାରିବେ। 6 ଲକ୍ଷ 40।
5 ଲକ୍ଷ 40, 6 ଲକ୍ଷ 40 ତ ବିକ୍ରି ହେଉଛି ମାର୍କେଟରେ। ପୁଣି ଆମ ସିଫ୍ଟିଂ ଗିୟରରେ କ'ଣ ଖାସିୟତ ରହିଲା? 5 ଲକ୍ଷ 40, ଲକ୍ଷେ ଟଙ୍କା କମ୍ରେ ଗାଡ଼ିଟା ମିଳିବ ଆପଣଙ୍କୁ। 5 ଲକ୍ଷ 40ରେ କ'ଣ କ'ଣ ମିଳିବ? 28,500ର ଇନ୍ସୁରାନ୍ସ ଆପଣଙ୍କୁ ମିଳିବ, ଫିଟନେସ୍ ମିଳିବ, ଓନରସିପ୍ ମିଳିବ, ଆଉ ଆପଣଙ୍କର ଇଏ ମିଳିବ, କ'ଣ କହିଲେ?
Washing polish.
Washing polish ତ ମିଳିବ, ଆଉ ସର୍ଭିସିଂ ବି ମିଳିବ। 50,000ର ସର୍ଭିସିଂ ୱିଥ୍ ୱାରେଣ୍ଟିରେ ଗାଡ଼ି ନେଇ।
ଆଉ ଦେଖନ୍ତୁ, ଭାଇ ଆପଣ ପୁରା ଡିଟେଲରେ କହିଲେ ଗାଡ଼ି ସହିତ କ'ଣ ସବୁ ଅଫର୍ ଇନକ୍ଲୁଡ଼ ରହୁଛି, ସେଇଟା ଆପଣ ଭାଇ ପୁରା ଭଲସେ ବୁଝେଇ କହୁଛନ୍ତି। ଆପଣଙ୍କର ଯେମିତି କିଛି ଡାଉଟ୍ ନ ରୁହେ, ଭିଡ଼ିଓ ଦେଖିକି କିଛି ଡାଉଟ୍ ହେବ କି କ'ଣ ପ୍ରୋବ୍ଲେମ୍ ଥିବ ଗାଡ଼ିରେ କି କ'ଣ, ଆଉ ଆପଣ ପୁରା କଲ୍ କରନ୍ତୁ, ସ୍କ୍ରିନ୍ରେ ନମ୍ବର ଆସୁଛି, କଣ୍ଟାକ୍ଟ କରିକି ଆସିକି ସୋରୁମ୍ ଭିଜିଟ୍ କଲେ ଭାଇ ଆପଣଙ୍କୁ ଆହୁରି ଭଲସେ ବି କହିପାରିବେ। ଏବେ ଦେଖନ୍ତୁ, ଆଉ ଗୋଟେ 9 ସିଟର ବୋଲେରୋ ରହିବ। ଭାଇ, ଏଇଟା କ'ଣ ଅନୁଗୁଳ ନମ୍ବର ରହିବ?
ଅନୁଗୁଳ number, 2014, first owner, original paint ଗାଡ଼ି। ଅରିଜିନାଲ ପେଣ୍ଟ ଗାଡ଼ି, ଏପର୍ଯ୍ୟନ୍ତ ପଲିସ୍ ବି କରିନି ଗାଡ଼ି, ଯେମିତି ଅଛି ସେମିତି ଥୁଆ ହେଇଛି।
ଗଡ଼ିଛି କେତେ ଭାଇ?
ଗାଡ଼ି ଚଲିଛି 1,02,000। କୋଭିଡ ପରେ ବିଲକୁଲ ବି ଚାଲିନି। ହେଡ଼ଲାଇଟ୍ ମୁଁ ଦୁଇଟା ଚେଞ୍ଜ କରିକି ଦେବି, ବ୍ରାଉନ୍ ହେଇଯାଇଛି। ଚକା ଫକା ଭଲ ଅଛି, କିଛି ଅସୁବିଧା ନାହିଁ। ଇଣ୍ଟେରିୟର ସିଟ୍ ନୂଆ ଅଛି, ହେଲା। ଗାଡ଼ି ଏସି ଫେସି ୱାର୍କିଂ ଅଛି। ଗାଡ଼ି A to Z paper update କରିକି ମୁଁ ଆପଣଙ୍କୁ ଓନର ସିରିଆଲ ଫର୍ଷ୍ଟ ଆସିବ।
Ownership ଭାଇ? First owner.
ଆଜ୍ଞା, ଫର୍ଷ୍ଟ ଓନର ଆସିବ। 2014ର 4,80,000ରେ ୱିଥ୍ ପେପର୍ସ ଆସିବ।
4 ଲକ୍ଷ 80ରେ ପୁରା paper କରିକି
4 ଲକ୍ଷ 80ରେ ପୁରା ସବୁ ଗାଡ଼ି ଏକ୍ସାଇଟିଂ ପ୍ରାଇସ୍ରେ ମିଳିବ ଆପଣଙ୍କୁ।
ଆଜ୍ଞା, ଦେଖନ୍ତୁ, ବଢ଼ିଆ। ଆପଣଙ୍କୁ ପ୍ରାଇସ୍ଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଭିଜିଟ୍ କରନ୍ତୁ ସୋରୁମକୁ। ପୁରା କମର୍ସିଆଲ ଗାଡ଼ିର ବହୁତ ସାରା କଲେକ୍ସନ୍ ରହୁଛି। 9 ସିଟର ବୋଲେରୋ, 7 ସିଟର ବୋଲେରୋ, ଏର୍ଟିଗା ଆଉ ଡିଜାୟାର, ଆମେଜ୍, ପୁରା ବହୁତ ସାରା କଲେକ୍ସନ୍ ରହୁଛି, ଆସିକି ଦେଖିପାରିବେ। ଏବେ ଦେଖନ୍ତୁ, ଆମ ପାଖରେ ଆଉ ଗୋଟେ ନେକ୍ସଟ ରହିଯାଉଛି, ଗୋଟେ ହ୍ୱାଇଟ୍ କଲର୍ରେ 7 ସିଟର ବୋଲେରୋ ରହିବ। ଏଇଟା କେଉଁ ଭେରିଏଣ୍ଟ ରହିବ ଭାଇ ପଚାରିଦେବା। ଭାଇ, ଏଇଟା କେଉଁ ଭେରିଏଣ୍ଟ?
ଏଟା 2020, 2012 sharp, second owner SLE ଗାଡ଼ି ଅଛି। ଚାରିଟା ଆପଣ ଦେଖିଥିବେ ମୋ ବ୍ରାଣ୍ଡ ନ୍ୟୁ।
21ରେ ରହୁଛି?
2012 ସାର୍ପ।
12ର କହିଲେ।
2012 ସାର୍ପର ଗାଡ଼ି ଅଛି। SLE model ଅଛି। ସେକେଣ୍ଡ ଓନରରେ ଗାଡ଼ିଟା ଆସିବ। ଗାଡ଼ି ପୁରା ବଢ଼ିଆ କଣ୍ଡିସନରେ ଅଛି। ଦେଖ, ହ୍ୱାଇଟ୍ କଲର୍ରେ ଅଛି। ଗାଡ଼ିରେ କେଉଁଠି କିଛି ଦାଗ ଫାଗ ନାହିଁ, କିଛି ନାହିଁ। କୋଉଠି ଗୋଟେ ସିଙ୍ଗଲ ୱେଲ୍ଡିଂ ବି ନାହିଁ। ଆଉ ବାକି ଗାଡ଼ି ଯେଉଁ ଅଛି, ପୁରା ପେପର ନୂଆ ଅପଡେଟ୍ କରିକି ଆସିବ। ଆଉ ଚାରିଟା ବ୍ରାଣ୍ଡ, ପାଞ୍ଚଟା ବ୍ରାଣ୍ଡ ନ୍ୟୁ ଟାୟାର୍ସ ଆପଣଙ୍କୁ ମିଳିବ। ଏଟା ପାଞ୍ଚଟା ବ୍ରାଣ୍ଡ ନ୍ୟୁ ଟାୟାର ସାଙ୍ଗରେ ଏ ଗାଡ଼ି ଆପଣଙ୍କୁ ମାତ୍ର ମିଳିବ, 12ର SLE ଆପଣଙ୍କୁ ମିଳିଯିବ 2,40,000 ଓନ୍ଲି।
ମାନେ ଅଲ୍ଟୋ ପ୍ରାଇସ୍ରେ ଆପଣ ଗୋଟେ ନେଇକି ଯାଇପାରିବେ।
ଅଲ୍ଟୋ ପ୍ରାଇସ୍ରେ ଗୋଟେ ବୋଲେରୋ, 12 ବୋଲେରୋ ନେଇକି ଯିବେ ଆଜ୍ଞା। ବଢ଼ିଆ ବେ, ସିଟ୍ ଫିଟ୍ ସବୁ ନୂଆ ଅଛି, ଇଣ୍ଟେରିୟର ଫିଣ୍ଟେରିୟର ଭଲ ଅଛି, କିଛି ଅସୁବିଧା ନାହିଁ।
ବଢିଛି କେତେ ଭାଇ?
ଗାଡ଼ି ଚାଲିଛି 1,12,000 ଚାଲିଛି ଗାଡ଼ି। ଆଉ ପୁରା ଖାଲି ଗାଡ଼ି ନେଇକି ଯିବେନି, ପୁରା ପେପର ବି ନୂଆ ନେଇକି ଯିବେ।
ଆଉ ଭାଇ, ସେମିତି ମେଜର କାମ କିଛି ଗାଡ଼ିରେ ଅଛି?
ମେଜର କାମ କିଛି ଚାନ୍ସେସ୍ ନାହିଁ। ବାହାରିଲେ ଆମର ତ 6 ମାସର ୱାରେଣ୍ଟି ଅଛି।
ଏଥିରେ ବି ୱାରେଣ୍ଟି?
ଏଥିରେ ସବୁ ଗାଡ଼ି, ଏଭ୍ରି ସିଙ୍ଗଲ ଗାଡ଼ିରେ ୱାରେଣ୍ଟି ଅଛି। ଏଭ୍ରି ସିଙ୍ଗଲ ଗାଡ଼ିରେ ଆପଣଙ୍କୁ ୱାରେଣ୍ଟି ମିଳିବ।
ଆଉ ଦେଖନ୍ତୁ, ଆପଣ ଗୋଟେ 7 ସିଟର ବୋଲେରୋ ପୁରା ଅଲ୍ଟୋ ପ୍ରାଇସ୍ରେ ଆପଣଙ୍କୁ 2 ଲକ୍ଷ କେତେ କହିଲେ ଭାଇ? 40?
2,40,000ରେ ଆପଣଙ୍କୁ ଏ ବୋଲେରୋଟା ମିଳିବ। ଏଟା ଫିକ୍ସ ଅଛି ରେଟ୍। ଆଉ ଯାହା ଆସିଲେ କନଭିନିଏନ୍ସ ଚାର୍ଜ ଉପରେ, ଯଦି ଲୋକ ଦୂରରୁ ଆସୁଛି ବହୁତ, ତା ଉପରେ କିଛି ଭାବିପାରିବେ, ବେଶୀ କିଛି ନାହିଁ।
2 ଲକ୍ଷ, ଆଜ୍ଞା ଆଜ୍ଞା ଆଜ୍ଞା, ଟିକେ କିଛି ହେଇପାରିବ।
ଟିକେ କିଛି ହେଇପାରିବ।
ଜାଗା ଉପରେ ଆସିଲେ କିଛି ହେଇପାରିବ।
ହଁ, ହେଇପାରିବ ନିଶ୍ଚୟ। ଆମେ ପସିବଲ ନେଗୋସିଏସନ ସବୁଥିରେ ଟିକେ ଟିକେ ରଖୁଛୁ।
ଆଜ୍ଞା, ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ। ଦେଖନ୍ତୁ, ଗୋଟେ ଅଲ୍ଟୋ ପ୍ରାଇସ୍ରେ ଆପଣଙ୍କୁ 7 ସିଟର ବୋଲେରୋ ଆପଣଙ୍କୁ ମିଳିଯାଉଛି। ଦେଖିପାରୁଥିବେ ଆପଣମାନେ, ସିଫ୍ଟିଂ ଗିୟରରେ ହିଁ କେବଳ ଆପଣଙ୍କୁ ଏଇ ଅଲ୍ଟୋ ପ୍ରାଇସ୍ରେ ବୋଲେରୋ ମିଳିପାରିବ। ଆଉ ଭାଇ, ଅଫିସ୍ ଆପଣଙ୍କର କେତେଟାରୁ କେତେଟା ପର୍ଯ୍ୟନ୍ତ ଖୋଲା?
ଅଫିସ୍ ଆମର 9ଟାରେ ଖୋଲି ଯାଉଛି। ସକାଳେ 9ଟାରେ ଆମ ଅଫିସଟା ଖୋଲି ଯାଉଛି। ବାକି 8ଟା ପର୍ଯ୍ୟନ୍ତ ଅଫିସ୍ ଖୋଲା ଥାଏ।
8ଟା ପର୍ଯ୍ୟନ୍ତ ଖୋଲା?
8ଟା ପର୍ଯ୍ୟନ୍ତ ଖୋଲା ରହୁଛି। ତାପରେ ଆମେ 7ଟା ପରେ ଧୀରେ ଧୀରେ ଷ୍ଟକ୍ ଭିତରେ ଆମେ ଗାଡ଼ି ରଖିବା ଷ୍ଟାର୍ଟ କରିଦେଉଛୁ। କିନ୍ତୁ 8ଟା ପର୍ଯ୍ୟନ୍ତ ଆପଣ ଆସିପାରିବେ ଅଫିସ୍। ଯଦି କଣ୍ଟାକ୍ଟ କରିବେ ତ ଦୂରରୁ କଷ୍ଟମର ଆସୁଛନ୍ତି, ଆମେ 9ଟା ପର୍ଯ୍ୟନ୍ତ ବି ତାଙ୍କ ପାଇଁ ଖୋଲା ରଖିପାରିବା। କିନ୍ତୁ ସକାଳେ 9ଟାରେ ଖୋଲି ଯାଉଛି।
ଆଉ ଭାଇ, ବହୁତ ମାନେ କଷ୍ଟମରଙ୍କର ମାନେ କମ୍ପ୍ଲେନ୍ ଆସୁଛି କି ଭାଇ ରିସିଭ୍ କରୁନାହାନ୍ତି କଲ୍ ଆଉ ସୁଇଚ୍ ଅଫ୍ କରିଦେଉଛନ୍ତି। ଭାଇ, କ'ଣ କେମିତି ରେସ୍ପଣ୍ଡ କେମିତି?
ଆକ୍ଚୁଆଲି କ'ଣ ହେଲା କି ଫର୍ଷ୍ଟ ଭିଡ଼ିଓ ଯେତେବେଳେ ହେଲା କି ମୁଁ ମାନେ ଦିନକୁ 750, 800 କଲ୍ ଏକ୍ସପିରିଏନ୍ସ କଲି। ଆଉ ମୁଁ ମାନେ 14 hour, 15 hour ମୋର ଦିନକୁ ଟକ୍ ଟାଇମ୍ ରହିଲା। ମୁଁ ଯେତେବେଳେ ଟ୍ରେସ୍ କଲି ସେତେବେଳେ ଆଉ ମାନେ ମୁଁ ବହୁତ ଇମ୍ପେସେନ୍ସ ହେଇଗଲି। ସେଥିପାଇଁ ମୁଁ ବହୁତ ସରି କହିବାକୁ ଚାହୁଁଛି କଷ୍ଟମର ମାନଙ୍କୁ, ଯାହାର ମୁଁ ରେସ୍ପଣ୍ଡ କରିପାରିଲିନି। କିନ୍ତୁ ଯେତେ ବି ପସିବଲ୍ ହେଇପାରିଲା ମୁଁ ରେସ୍ପଣ୍ଡ କଲି। ତାପରେ ମୁଁ ଯେତେ ଯାହା ବି ହେଲେ ମୋତେ 7-8 ଘଣ୍ଟା ଟିକିଏ ତ ମେଣ୍ଟାଲି ଫ୍ରି ରହିବା ପାଇଁ ମୁଁ ସେଇ ଟାଇମ୍ ଭିତରେ, ଯାହା ଟାଇମ୍ ପିରିୟଡ଼ ଥିଲା, ତା ଭିତରେ ମୁଁ ସୁଇଚ୍ ଅଫ୍ କଲି। ତା ବାକି କଲ୍ ସାଙ୍ଗରେ ମୋତେ ପୁଣି ଗାଡ଼ି ଫାଡ଼ି କଷ୍ଟମରକୁ ଆଟେଣ୍ଡ କରିବାର ଅଛି, ସବୁ କରିବାର ଅଛି। ଏଥରେ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଯାହା ଆମର ଯେଉଁ ହ୍ୱାଟ୍ସଆପ୍ ଭିଡ଼ିଓ, ହ୍ୱାଟ୍ସଆପ୍ ଏ ଯେଉଁ ନମ୍ବର ଦେଖାଉଛି ସ୍କ୍ରିନ୍ରେ, ଏ ସ୍କ୍ରିନ୍ରେ ହାଇ କରିଦେବେ, ଆମେ ଗାଡ଼ିର କ୍ୟାଟଲଗ୍ ଛାଡ଼ିଦେବୁ ପ୍ରାଇସିଂ ସାଙ୍ଗରେ। ଆପଣ ଗାଡ଼ି ଚଏସ୍ କରିବେ ସେଇଠି। ଯେ ଆପଣଙ୍କ ଗାଡ଼ି ଚଏସ୍ ହେଲା, ଆପଣ କଲ୍ ବ୍ୟାକ୍ କରିପାରିବେ କି ଆପଣ କହିପାରିବେ କି ହଁ, ଆପଣ କହିଦେବେ କି ମୋତେ ଏଇ ଗାଡ଼ି ପାଇଁ ଡିଟେଲ୍ ଜାଣିବାର ଅଛି, ଆମେ ପିଲା ଆମେ ଆପଣଙ୍କୁ ରେସ୍ପଣ୍ଡ କରିଦେବୁ।
ଆପଣ ବି free ହେଲେ call back ବି କରିପାରିବେ।
ଫାର୍ଷ୍ଟ ଟିକେ ହ୍ୱାଟ୍ସଆପ୍ରେ ହାଇ କରିଦେଲେ, ଆମେ କ୍ୟାଟଲଗ୍ ପଠେଇଦେଲୁ, ଆପଣ ଦେଖିଲେ ଆପଣ କେଉଁ ଗାଡ଼ି ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାପରେ ଆମେ କଲ୍ ବ୍ୟାକ୍ କରିଦେବୁ କି ଆପଣ କଲ୍ ବ୍ୟାକ୍ କରନ୍ତୁ, ଆମେ ରେସ୍ପଣ୍ଡ କରିବା ପାଇଁ ରେଡ଼ି ଅଛି, କିଛି ଅସୁବିଧା ନାହିଁ। ଆଉ ଯେତେବେଳେ ଲୋକ ଦୂରରୁ ଆସୁଛନ୍ତି, ଟାଇମ୍ ହେଉନି, ଆମର ଜଲ୍ଦି ଜଲ୍ଦି ଗାଡ଼ିଟା ବୁକିଂ ହେଉଛି। ତ ଯଦି ଲୋକ କହିବେ କି ଭାଇ, ମୁଁ ତ 3 ଦିନ ଲାଗିବ, 4 ଦିନ ଲାଗିବ, କିନ୍ତୁ ମୋତେ ଏ ଗାଡ଼ି ଦରକାର, ଆପଣ ବୁକିଂ ଆମାଉଣ୍ଟ ବି ଇଏ ପକାଇ ପାରିବେ। ମିନିମମ୍ ବୁକିଂ ଆମାଉଣ୍ଟ ଆମର 10,000 ରହୁଛି। 10,000 ପକାଇ ପାରିବେ, ସେଟା ଇଜିଲି ରିଟର୍ନ ରହିବ। ଯେତେବେଳେ ଆସିଲେ ଆପଣ ଜାଗା ଉପରେ ଆପଣ କହିବେ କି ନାଇଁ, ମୋତେ ଗାଡ଼ି ଯେମିତି ଦେଖିଥିଲେ ସେମିତି ଗାଡ଼ି ପସନ୍ଦ ହେଲାନି, ଯେତେବେଳେ ଆପଣଙ୍କୁ ପସନ୍ଦ ହେବନି ଗାଡ଼ି, ସେଟା ଇଜି ରିଫଣ୍ଡ ବି ରହିବ। କିନ୍ତୁ ଆପଣ ବୁକିଂ ମିନିମମ୍ 3 ଦିନ ଆମେ ଗାଡ଼ି ହୋଲ୍ଡ କରିପାରିବା। ସେ 3 ଦିନ ପାଇଁ ଆପଣ 10,000 ବୁକିଂ କରିଦେଲେ, ଆମେ ସେ ତା ଭିତରେ ଆଉ କେଉଁ କଷ୍ଟମର ଦେଖେଇବନି। ଆପଣଙ୍କୁ ଯେତେବେଳେ ପସନ୍ଦ ଆସୁନି, ସେତେବେଳେ ଇଜି ରିଟର୍ନ ପଲିସି ଅଛି, ପୁରା 100% ରିଫଣ୍ଡ ହେବ ଆଜ୍ଞା। ଆଉ ଯେତେବେଳେ ଆପଣ ପଇସା ବୁକିଂ କରୁଛନ୍ତି, ଏମିତି ନାହିଁ କି ଖାଲି ବୁକିଂ କରିଦେଉଛନ୍ତି, ସେ ତାର ଆମେ ଡିଜିଟାଲ ସ୍ଲିପ୍ ଆପଣଙ୍କୁ ହ୍ୱାଟ୍ସଆପ୍ ସାଙ୍ଗେ ସାଙ୍ଗେ କରିଦେବୁ।
ଆଜ୍ଞା, ଆପଣଙ୍କୁ ସ୍ଲିପ୍ ବି ମିଳିଯିବ, ଆପଣଙ୍କୁ କିଛି ଟେନସନ୍ ନାହିଁ, ଆପଣ ଆସିକି
ସ୍ଲିପ୍ ରହିଲେ ଆପଣ ଆମଠାରୁ ପୁଣି ଆପଣ ଆସିକି କ୍ଲେମ୍ କରିଥିଲେ ଭାଇ କରିପାରିବେ, କାହିଁକି ନା ମୁଁ ତ ସବୁବେଳେ ରହିବିନି ନା।
Proof ବି ରହିବ, ଆଜ୍ଞା।
ଆପଣ କି ଅଫିସ ପିଲାକୁ କ୍ଲେମ୍ କରିପାରିବେ, ମୋର ଇଏ ଅଛି। ସେ ରିଫଣ୍ଡ ଇଜିଲି ରିଫଣ୍ଡ ସେତିକି ସାଙ୍ଗେ ସାଙ୍ଗେ ହେଇଯିବ, କିଛି ଅସୁବିଧା ନାହିଁ।
ନେକ୍ସଟ ଗୋଟେ ଦେଖିବା, ହ୍ୱାଇଟ୍ କଲର୍ ଆଉ ଗୋଟେ ଡିଜାୟାର ଆପଣମାନଙ୍କ ପାଇଁ ରହୁଛି। ଭାଇ, ଡିଟେଲ୍ସ କ'ଣ ଅଛି ଗାଡ଼ିର?
ଏ ହେଉଛି 2017 ଅକ୍ଟୋବର ନଭେମ୍ବର ଗାଡ଼ି ଅଛି। ନଭେମ୍ବର ନା ଅକ୍ଟୋବର।
17 ମାନେ କହିବାକୁ 5-6 ବର୍ଷର ଗାଡ଼ି।
ମାନେ 18 ଗାଡ଼ି। ମାନେ 2018 ସାର୍ପର ଗାଡ଼ି ଅଛି। ଗାଡ଼ି ମାର୍କେଟ ପ୍ରାଇସ୍ ଚାଲିଛି 5,50,000 ଗାଡ଼ିଟା। ଗାଡ଼ି ଅଛି, ସେକେଣ୍ଡ ଓନରରେ ଅଛି। ଆକ୍ଚୁଆଲି ସେକେଣ୍ଡ ଓନର ହେଇଛନ୍ତି କେମିତି? ଯାହାଙ୍କର ଗାଡ଼ି ଥିଲା, ତାଙ୍କ ମାନେ ୱାଇଫ୍ ନାଁରେ ଗାଡ଼ି ଥିଲା, ସେ ଡେଥ୍ କରିଗଲେ। ଆମେ ଯେତେବେଳେ ଆଣିଲୁ, ତାଙ୍କ ହଜବେଣ୍ଡ ନାଁରେ ଟ୍ରାନ୍ସଫର୍ କରିକି ଗାଡ଼ିଟା ବୁଝିପାରିଲେ ନା? କାହିଁକିନା ଆମେ ଲେଗାଲ ହେୟାର ଫେଗାଲ ହେୟାର ସବୁ ଅଛି, ବହୁତ ବଡ଼ ପ୍ରୋସେସ୍ ହେଇଯିବ, ଲେନ୍ଦି ହେଇଯିବ। ସେଥିପାଇଁ ଆମେ ସବୁବେଳେ ପେପର ୱାର୍କ ଯେଉଁ ଅଛି କ୍ଲିୟର ରଖିବା ପାଇଁ ଚେଷ୍ଟା କରୁଛୁ। ସେଇଥିପାଇଁ ଆମେ ସେକେଣ୍ଡ ଓନର କରିକି ଗାଡ଼ିଟା ନେଇକି ଆସିଗଲୁ। ଫିର୍ ବି ଗାଡ଼ିର ପ୍ରାଇସ୍ ଯେଉଁ ଅଛି, ମାର୍କେଟରେ ଚାଲିଛି 5,50,000 ଚାଲିଛି ଏ ଗାଡ଼ିର। କିନ୍ତୁ ଆମ ପାଖରେ ଯେତେବେଳେ ସିଫ୍ଟିଂ ଗିୟର ନେଉଛନ୍ତି, 2018 ଗାଡ଼ି, 2018 ପାଖାପାଖି ଗାଡ଼ି, ଏ ଗାଡ଼ି ଆପଣଙ୍କୁ ପୁରା ସର୍ଭିସିଂ ସାଙ୍ଗରେ 10-20 ହଜାର ଟଙ୍କାର ସର୍ଭିସିଂ, ପେପର ୱାର୍କ ଏସବୁ ମିଶେଇକି 20,000 ସର୍ଭିସିଂ ସାଙ୍ଗରେ ଆପଣଙ୍କୁ ଗାଡ଼ିଟା ମିଳିଯିବ 4,65,000 only।
4,65,000।
4,65,000, 18ର VDI diesel. ପୁଣି ଖାଲି 65,000ରେ 20,000 ମାଇନସ୍ କରିଦିଅନ୍ତୁ, ପେପର ୱାର୍କ ଆଉ ଇନ୍ସୁରାନ୍ସ, ଓନରସିପ୍ ଆଉ ସେ ଗାଡ଼ି ସର୍ଭିସିଂ। ଗାଡ଼ି ସର୍ଭିସିଂ ଆପଣଙ୍କ ଆଗରେ ହେବ, ଗାଡ଼ି ସର୍ଭିସିଂ ଆଉ ବାକି ଗାଡ଼ି ଏଇଠି ତ 20,000 ହେଇଗଲା, ଏଇଠି ହେଇଗଲା ଗାଡ଼ି 4 ଲକ୍ଷ 40 ହେଇଗଲା ଆପଣଙ୍କ ପାଇଁ। ଆଉ କ'ଣ ଜିନିଷ, 4 ଲକ୍ଷ 40 ହେଇଗଲା। ଆଉ ଆପଣଙ୍କର ଇଏ ବି ମିଳିବ, ୱାରେଣ୍ଟି ବି ମିଳିବ।
ୱାରେଣ୍ଟି 6 ମାସର ରହିବ?
ସବୁ ଗାଡ଼ିରେ ୱାରେଣ୍ଟି ମିଳିବ ଆଜ୍ଞା।
ଆଉ ଦେଖନ୍ତୁ, ପୁରା ମାନେ ଏକ୍ସାଇଟିଂ ପ୍ରାଇସ୍ ରହୁଛି ଆପଣମାନଙ୍କ ପାଇଁ। VDI 17 last, 18 କହିବାକୁ ଗଲେ ଆପଣଙ୍କୁ ମିଳିଯାଉଛି 4 ଲକ୍ଷ 60।
4,65,000।
65, 60 ହେବନି ବି?
60 ଯଦି 60 କରିଦେବା।
60ରେ ଆପଣମାନେ ନେଇକି ଯାଇପାରିବେ ଗାଡ଼ିକି। ରହିଯାଉଛି 17 ଲାଷ୍ଟ ଡିଜାୟାର ଆପଣମାନଙ୍କ ପାଇଁ। ଆସିକି ଗାଡ଼ିକି ଦେଖନ୍ତୁ କେମିତି କ'ଣ କଣ୍ଡିସନରେ ରହୁଛି। ଆଉ ଭାଇ, ଗଡ଼ିଛି କେତେ ଗାଡ଼ିଟା?
ଗାଡ଼ି ଚାଲିଛି 84,000 kilo।
84,000 running, 84,000 running ହେଇଛି। ଆସିକି ଗାଡ଼ି ଦେଖିପାରିବେ। ଭାଇ, ସେଇଟା ଯେହେତୁ ପାଖାପାଖି ରହୁଛି, ସେଥିରେ କେତେ ଡାଉନ୍ ପେମେଣ୍ଟ ଲାଗିବ?
ହଁ।
ସେଥିରେ କେତେ ଡାଉନ୍ ପେମେଣ୍ଟ ଲାଗିବ ଯଦି ପାଖାପାଖି ରହୁଛି? ଲକ୍ଷେ?
ଲକ୍ଷେ।
ଲକ୍ଷେ ଟଙ୍କା।
4 ବର୍ଷ ପାଇଁ ରିଫାଇନାନ୍ସ ବି।
4 ବର୍ଷ ପାଇଁ ରିଫାଇନାନ୍ସ ହେଇଯିବ।
ଆଜ୍ଞା।
ଦେଖନ୍ତୁ, ଲକ୍ଷେ ଟଙ୍କା ଭଳିଆ ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି, ଗାଡ଼ି ଆରାମରେ ରିଫାଇନାନ୍ସ କରିକି ନେଇକି ଯାଇପାରିବେ। କ'ଣ କ'ଣ ଡକୁମେଣ୍ଟ ଦରକାର ବି ଭାଇ ଆପଣଙ୍କୁ କହିଦେଇଛନ୍ତି। ଭାଇ, ଆଗକୁ କ'ଣ ସବୁ ଗାଡ଼ି ଆସିବାର ଅଛି?
ଆଗରେ ଗୋଟେ 16ର 9 ସିଟର ଆସିବାର ଅଛି। 16ର, 15ର 9 ସିଟର S2, ଇଏ ଏସବୁ ଅଛି ଅଲରେଡ଼ି ଷ୍ଟକ୍ରେ। 16ର 9 ସିଟର ଅଛି, ଆସିବ ଅଛି। 20ର 9 ସିଟର ଅଛି। ଆଉ ଗୋଟେ S2 model ଅଛି, 15ର ସ୍କର୍ପିଓ 9 ସିଟର ଅଛି। ମୁଁ ରେଟ୍ ବି କରିଦେଉଛି। 16ର ଗାଡ଼ି ଆପଣଙ୍କୁ ଆସିଯିବ, 16ର ଗାଡ଼ି ଆପଣଙ୍କୁ ଫର୍ଷ୍ଟ ଓନର, ପ୍ରାଇଭେଟ୍ ନମ୍ବରରେ ବୋଲେରୋ ଆପଣଙ୍କୁ ଆସିବ 6,20,000ରେ ଆସିଯିବ, 16ର, ପୁରା ପେପର ସାଙ୍ଗରେ, ସର୍ଭିସ୍ ସାଙ୍ଗରେ। ଆଉ 20ର ଗାଡ଼ି ଯେଉଁ ଅଛି, 2020ର ଅଛି, ସେଟା ଆପଣଙ୍କୁ ଆସିଯିବ ପୁରା ପେପର ଅପଡେଟ୍ ସାଙ୍ଗରେ। ସେ 10 ଲକ୍ଷ ମାର୍କେଟରେ ମାଗୁଛନ୍ତି, 9 ଲକ୍ଷରେ ମାଗୁଛନ୍ତି, କିନ୍ତୁ ଆପଣ ଆମ ପାଖରେ ଯେତେବେଳେ ଆସୁଛନ୍ତି, 8 ଲାକ୍ସରେ ଗାଡ଼ି ମିଳିଯିବ କ୍ୟାସ୍ରେ। ଭଲ ନେଗୋସିଏସନ୍ ବି ଅଛି।
ଆଜ୍ଞା, ଦେଖନ୍ତୁ ଭାଇ, ଆପଣ ସବୁ ପୁରା ଡିଟେଲରେ କହିଲେ କ'ଣ ଆଗକୁ ଗାଡ଼ି ଆସିବାର ଅଛି। ଆଉ
ଆହୁରି ଗାଡ଼ି, ଆଉ କ'ଣ ଗାଡ଼ି ଅଲରେଡ଼ି ଆସିକି ଅଛି, ଯେମିତି ଯେଉଁ S2 ମୁଁ 7 ସିଟର ଯାହାଙ୍କ ପାଖରେ ଆଣିଛି, ତାଙ୍କର ଆଉ ଗୋଟେ S2 ଆଣିଛି। ଫର୍ଷ୍ଟ ଓନର ଗାଡ଼ି ରହିବ, 9 ସିଟର ଗାଡ଼ି ରହିବ। ଗାଡ଼ି ଆପଣଙ୍କୁ ମିଳିଯିବ ଓନ୍ଲି, ସେ ଗାଡ଼ିଟା 15ର ଗାଡ଼ି ଅଛି, ମାର୍କେଟରେ 6.50 ରେଟ୍ ଚାଲିଛି, କିନ୍ତୁ ଆପଣ ଆମ ପାଖରୁ ଯେତେବେଳେ ନେବେ, 5,80,000ରେ ବୋଲେରୋ ରେଟ୍ରେ ମିଳିଯିବ ଆଜ୍ଞା।
ତେବେ ଆଜି ଆମେ ଥିଲୁ ସିଫ୍ଟିଂ ଗିୟରରେ। ଆମ ସାଙ୍ଗେ ଥିଲେ ଭାଇ, ଆମକୁ ଗାଡ଼ିର ସବୁ ଡିଟେଲ୍ସ କହିଲେ। ଭାଇଙ୍କୁ ଆମେ ଆଉ ଥରେ ଲୋକେସନଟା ପଚାରିଦେବା। ଭାଇ, ଲୋକେସନଟା ଆଉ ଥରେ ଟିକେ କହିଦିଅ।
ଆଉ ଜଗତପୁର, ଜଗତପୁରରୁ 7 କିଲୋମିଟର ସାଲେପୁରରୁ ଧରିବେ ପାଗା।
ପାଗା। ଦେଖନ୍ତୁ ଭାଇ, ଆପଣ ଲୋକେସନ୍ କହିଦେଲେ। ସ୍କ୍ରିନ୍ରେ ନମ୍ବର ଆସୁଛି, କଣ୍ଟାକ୍ଟ କରିକି ଆସିକି ୱାର୍କିଂ ଆୱାରରେ ସୋରୁମ୍ ଭିଜିଟ୍ କରିପାରିବେ। ବର୍ଷା ହେଲା, ସେଥିପାଇଁ ଆମେ ଏବେ ଭିଡ଼ିଓଟି ଏଣ୍ଡ କରିଦେଉଛୁ। ଆଉ ଆଶା ଲାଗୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏମିତି ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ସିଫ୍ଟିଂ ଗିୟର ତରଫରୁ ଭାଇ ଆଉ ମୁଁ ରହିଲୁ। ନମସ୍କାର।